ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି। ଠିକ ଅଛି? ତ ପିଲାମାନେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଠିକ ଅଛି? ତମର ଏବେ ବି ଏଇଟା ଦରକାର, ଆଗକୁ ବି ଦରକାର। ଠିକ ଅଛି? ତମେ ଚାହେ ସାଇନ୍ସ ପଢ଼ ବା ତୁମେ ଆର୍ଟସ ଷ୍ଟ୍ରିମ୍ ନେଇକି ତାପରେ କମ୍ପିଟେଟିଭ ପାଇଁ ଲାଇନରେ ଯାଅ, ଯୋଉ ଆଡ଼େ ବି ଯାଅ ପିଲାମାନେ, ତ୍ରିକୋଣମିତି ସବୁବେଳେ ତୁମ ସାଥିରେ ରହିବ। ଠିକ ଅଛି? ଆଉ ଏଇଟା ଗୋଟେ ଏମିତି ପିଲାମାନେ ସବଜେକ୍ଟ, ଠିକ ଅଛି, ଏଇଟା ଏମିତି ଗୋଟେ ସବଜେକ୍ଟ ପିଲାମାନେ, ଯୋଉମାନେ ବୁଝିଯିବ ତାଙ୍କ ପାଇଁ ବହୁତ ଇଜି, ଆଉ ଯୋଉମାନେ ନ ବୁଝିବ ତାଙ୍କ ପାଇଁ ଏଇଟା ବହୁତ ମାନେ କଠିନ। ଯେତ ତମେ ପିଲାମାନେ ମ୍ୟାକ୍ସିମମ୍ ଭାବନ୍ତି କ'ଣ ନା ଗଣିତ ହେଉଛି ଗୋଟେ କଡ଼ା ସବଜେକ୍ଟ, ହଁ କି ନାହିଁ? ତ ତ୍ରିକୋଣମିତି କଡ଼ାର କଡ଼ା ସବଜେକ୍ଟ। ବୁଝିପାରୁଛ କି ନାହିଁ କୁହ? ତାହେଲେ ତାଙ୍କ ମାଇଣ୍ଡରେ ଏମିତିକା ଆସିଯାଏ। ଠିକ ଅଛି? ତ ଆମେ ଚେଷ୍ଟା କରିବୁ ଯେ ତୁମମାନଙ୍କର ଏଇ ପାଟିରୁ କଡ଼ା ଶବ୍ଦଟାକୁ ଯେମିତି ସାଇଡ୍ କରିଦେବୁ। ଠିକ ଅଛି? କିନ୍ତୁ ତୁମମାନଙ୍କର ଏଥିରେ ଗୋଟେ କାମ, ତମାନେ ରେଗୁଲାର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ବାହାରୁଛି, ତମେ ସଙ୍ଗେ ସାଙ୍ଗେ ତାକୁ କମେଣ୍ଟରେ ଆମକୁ ଜଣାଅ ବା ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ତୁମମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେବି ବା ଆମ ଚ୍ୟାନେଲର ଏବାଉଟକୁ ଯାଇକି ଏଡ୍ ହେଇଯାଅ। ତମେ ସେଠି ତୁମର ଯାହା କିଛି ବି ଡାଉଟ୍ ବାହାରେ ପିଲାମାନେ, ସଙ୍ଗେ ସଙ୍ଗେ ମୋତେ ପଚାରି ପାରିବ। ଠିକ ଅଛି? ତ ପିଲାମାନେ, ଆଉ ଗୋଟେ କଥା, ସମସ୍ତେ ଭିଡ଼ିଓ ଦେଖିବା ସମୟରେ ନିଜ ରଫ୍ କପିକୁ ସାମ୍ନାରେ ପକାଅ। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡରେ ଲେଖିବି, ତମେ ତାକୁ ଭିଡ଼ିଓ ଦେଖିବା ସହିତ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ ଅଛି? ଆଉ କ'ଣ ନା ୟାର ଗୋଟେ ପ୍ରପର ନୋଟ୍ସ ତିଆରି କରିବ ପିଲାମାନେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ଆଉ ତମକୁ ବହୁତ ଭଲସେ ମଧ୍ୟ ବୁଝେଇବା। ଠିକ ଅଛି? ଆଉ ତୁମର ଯେମିତିଆ କ'ଣ ଏଟା ପୁରା ମୂଳରୁ ତମେ ପୁରା ଜିରୋରୁ ହିରୋ ହେଇଯିବ। ତମେ ମାନେ କ୍ଲାସ୍ 9ରେ ୟା ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛ, ହଁ କି ନାହିଁ କୁହ ପିଲାମାନେ, ଏ ତ୍ରିକୋଣମିତି ବିଷୟରେ? ତ କୋଉମାନେ ୟା ବିଷୟରେ କିଛି କିଛି ନଲେଜ ତୁମର ଅଛି କି ନାହିଁ, କିଛି ଅସୁବିଧା ନାହିଁ ପିଲାମାନେ, ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ବୁଝିପାରିଲ କି ନାହିଁ କୁହ? ଯୋଉମାନଙ୍କର ଟିକେ ଟିକେ ନଲେଜ ଥିବ, ବହୁତ ଜଲ୍ଦି ସେମାନେ ତାକୁ ଧରିପାରିବେ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଡେରି କରିବାନି ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ। ଠିକ ଅଛି? ତ ଦେଖ ପିଲାମାନେ, ପ୍ରଥମେ ଆଗେ ଆମେ ଏଇ ବିଷୟଟାକୁ ଆଜି ଷ୍ଟାର୍ଟ କରିବା ପାଇଁ ଯାଉଛେ। ତାହେଲେ ତୁମେ ଜାଣିଛ, ଆଜିକାର ଭିଡ଼ିଓ ହେଉଛି ଆମର ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟ, ହଁ କି ନାହିଁ? ତ ଏଇଥିରେ ଆମେ ତୁମର କ'ଣ ଦେଖିବା? ସବୁ ବେସିକ୍ କନସେପ୍ଟ ଗୁଡ଼ାକ ବିଷୟରେ କ୍ଲିୟର ହବା, ହଁ କି ନାହିଁ? ତ ଫାର୍ଷ୍ଟ ଆଗେ ଆମେ ଦେଖିବା ଯେ ଆମେ ଏଇଥିରେ ପ୍ରଥମେ କ'ଣ କ'ଣ ସବୁ ପଢ଼ିବା, ତାପରେ ତାକୁ ସିରିଏଲ ୱାଇଜ କମ୍ପ୍ଲିଟ୍ କରି କରିକା ଯିବା। ଠିକ ଅଛି? ତ ସମସ୍ତେ ଦେଖ ପିଲାମାନେ, ପ୍ରଥମେ ଆଗେ ଆମେ ତୁମର ଦେଖିବା ତ୍ରିକୋଣମିତି କ'ଣ। ଠିକ ଅଛି? ତ୍ରିକୋଣମିତି ସମସ୍ତେ ଏମିତି ଟିକେ ଲେଖିନିଅ ପିଲାମାନେ ଖାତାରେ, ନୋଟ୍ସ ବି ଏମିତି ବନେଇଦେବ। ଠିକ ଅଛି? ନୋଟ୍ସ ବି ବନେଇଦେବ ବୋଲେ ଯାଇକି ତୁମକୁ ନିଜକୁ ପଢ଼ିବା ପାଇଁ ମାନେ ସୁବିଧା ହବ। ଦେଖ, ବୁଝିଲା ବେଳେ ପିଲାମାନେ ତୁମକୁ ବହୁତ ବୁଝିବା ପାଇଁ ମାନେ ସହଜ ହବ, କିଛି ଅସୁବିଧା ନାହିଁ। ଠିକ ଅଛି? ବୁଝିବ ଯେତେବେଳେ ତୁମକୁ ବହୁତ ଖୁସି ଲାଗିବ, ବହୁତ ସହଜ ବି ଲାଗିବ। କିନ୍ତୁ କଥା ହେଲା କ'ଣ ପିଲାମାନେ, ତୁମେ ଭିଡ଼ିଓ ଥରେ ଦେଖି ସାରିଲା ପରେ ଯଦି ତୁମେ ତାକୁ ଖାତାରେ ଗୋଟେ ଜାଗାରେ ନ ଲେଖିଛ, ତାହେଲେ ଯେତେବେଳେ ପରେ ମନେ ପଡ଼ିବ ଆଉ ଥରେ, ସେତେବେଳେ ତୁମେ ତାକୁ ଆଉ ମନେ ପକେଇ ପାରିବନି। ଠିକ ଅଛି? ଆଉ ଗୋଟେ ଏକ୍ସପେରିମେଣ୍ଟାଲି ଜଣା ପଡ଼ିଛି ପିଲାମାନେ, ଯେଉଁମାନେ ଲେଖିକି ଖାତାରେ ପ୍ରାକ୍ଟିସ୍ କରନ୍ତି ବା ଯେଉଁମାନେ ଲେଖନ୍ତି, ତାଙ୍କର ଲେଖା ପ୍ରାକ୍ଟିସ୍ ପିଲାମାନେ ବହୁତ ସ୍ପିଡ୍ ଥାଏ ଆଉ ମନେ ବହୁତ ଦିନ ଯାଏ ରହିବ। ଠିକ ଅଛି? ଆଉ ତୁମେ ଜାଣିଛ, ଏକ୍ଜାମରେ ତୁମର ମାନେ କ'ଣ ଏକ୍ଜାମ ଦେବାର ଡ୍ୟୁରେସନଟା ଗୋଟେ ଟାଇମ୍ ଲିମିଟେଡ୍ ଥାଏ, ହଁ କି ନାହିଁ? ଗୋଟେ ଘଣ୍ଟା, 2 ଘଣ୍ଟା ଏମିତି ଥାଏ କି ନାହିଁ କୁହ ଏକ୍ଜାମ ଦେବା ଟାଇମ୍? ତ ତୁମକୁ ସେଇ ଟାଇମ୍ ଭିତରେ ସବୁଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ଅଛି। ତ ଯେତେ ପାରୁଛ ପିଲାମାନେ ଲେଖା ପ୍ରାକ୍ଟିସ୍ କରିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ନୋଟ୍ସ ତିଆରି କରିବ। ଠିକ ଅଛି? ତ ଦେଖ, ତ୍ରିକୋଣମିତି କ'ଣ, ଆଗେ ତ୍ରିକୋଣମିତି ବିଷୟରେ ଆମେ ପଢିବା। ତ ଏହାର ଇଂରାଜୀ ନାମ ଲେଖିଦେବା ଟ୍ରିଗୋନୋମେଟ୍ରି। ଇଂରାଜୀ ନାମ ବି ଲେଖୁଛି ପିଲାମାନେ। କ'ଣ ପାଇଁ ଲେଖୁଛି ମୁଁ କହିସାରିଛି ମାନେ ବାରମ୍ବାର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ତ ସେମାନେ ପୁଣି ଥରେ ଶୁଣିନିଅ। ଦେଖ ପିଲାମାନେ, ତମେ ହାଇ ଷ୍ଟଡି କରିବା ପାଇଁ ଗଲେ, ମୁଁ ଯେଉଁଟା ତୁମମାନଙ୍କୁ କହୁଥିଲି, ଇଏ ତୁମର କେବେ ବି ପିଛା ଛାଡ଼ିବନି। ତମେ ସାଇନ୍ସ ପଢ଼ କିମ୍ବା ଆର୍ଟସ ଲାଇନ୍ କି ଯାଅ, ଯୋଉ ଲାଇନ୍ କି ଯାଅ ପିଲାମାନେ, ତ୍ରିକୋଣ ତୁମର ସବୁ ଦରକାର ପଡ଼ିବ। କ'ଣ ପାଇଁ? ଯଦି ତୁମେ କମ୍ପିଟେଟିଭ୍ ଲାଇନ୍ରେ ଯାଉଛ, ତାହେଲେ ନିଶ୍ଚିତ ଭାବରେ ଦରକାର। ତୁମେ ସାଇନ୍ସ ନେବ ମାନେ ପିଲାମାନେ ତୁମର ସବୁବେଳେ ଦରକାର। ଠିକ ଅଛି? ତ ତମେ ଟିକେ ୟାକୁ ଏବେଠୁ ମନେ ରଖିଦିଅ, ପ୍ରପର ନୋଟ୍ସ ତିଆରି କରିଦିଅ ପିଲାମାନେ। ଯେତେବେଳେ ତୁମର ଏକ୍ଜାମ ସରିବ, ଏବେ ତ ତୁମର ମେନ୍ ଟାର୍ଗେଟ୍ ହେଉଛି କ'ଣ? Matric exam. ତ ଏକ୍ଜାମ ସରିଲା ପରେ ତୁମେ ପୁଣି ଥରେ ଏଇ ନୋଟଟାକୁ ରିଭାଇଜ କରିବ ପିଲାମାନେ। ତାହେଲେ ତୁମେ ଯଦି ସାଇନ୍ସ ପଢ଼ିବ, ତୁମକୁ ବହୁତ ଇଜି ହେବ ସେଠି ପାଠ ବୁଝିବା ପାଇଁ। ବୁଝିପାରିଲ କି ନାହିଁ? ତ ଦେଖ, ପ୍ରଥମେ ଆଗେ ଆମେ ପଢ଼ିବା ତୁମର କ'ଣ ତ୍ରିକୋଣମିତି ବିଷୟରେ। ତ୍ରିକୋଣମିତି କ'ଣ, ସେଥିରେ କ'ଣ କ'ଣ ସବୁ ପଢ଼ାଯିବ, ସେଗୁଡ଼ାକ ବିଷୟରେ ଆମେ ଦେଖିବା। ଠିକ ଅଛି? ତାପରେ ନେକ୍ସଟ ଦେଖ, ୟା ପରେ କ'ଣ ପଢ଼ିବା ଆମେ? ତ୍ରିକୋଣମିତି କ'ଣ, ଏଇଥିରେ ଆମେ କ'ଣ ଦେଖିବା ନା ତୁମର ତ୍ରିକୋଣମିତି କ'ଣ ଆଉ ଆମେ ତ୍ରିକୋଣମିତି କ'ଣ ପାଇଁ ପଢ଼ିବା। ଠିକ ଅଛି? ତାପରେ ଦେଖ, ଆମେ କ'ଣ ଦେଖିବା ନା ତାପରେ ଆମେ ତୁମର ଦେଖିବା ତ୍ରିକୋଣମିତିକ ଅନୁପାତ। ଏଗୁଡ଼ା ସବୁ 9 କ୍ଲାସରେ ଥିଲା, ହଁ କି ନାହିଁ? ଯେଉଁମାନେ ଜାଣିଛ ତାକୁ ଟିକେ ବୁଝିବା ପାଇଁ ସହଜ ହେବ। କେହି ଜାଣିଛ କହିକି ପିଲାମାନେ ଭିଡ଼ିଓ ସ୍କିପ୍ କରନି, କାରଣ ଟିକେ ରିଭାଇଜ ହେଇଯିବ ତୁମମାନଙ୍କର, ବହୁତ ଭଲ କଥା। ଠିକ ଅଛି? ତ କ'ଣ ଆମେ ପଢ଼ିବା ନା ତୁମର ତ୍ରିକୋଣମିତିକ ମିତିକ ଅନୁପାତ ବିଷୟରେ ଆମେ ପଢ଼ିବା। ବୁଝିପାରିଲ କି ନାହିଁ? ୟାକୁ ଇଂରାଜୀରେ ତୁମର କ'ଣ କୁହାଯାଏ, କେତେ ଜଣ ଜାଣିଛ ରେ? କମେଣ୍ଟରେ ଜଣାଅ। ତ୍ରିକୋଣମିତିକ ଅନୁପାତ ଆମେ ଇଂରାଜୀରେ ତାକୁ କ'ଣ କୁହେ, କେତେ ଜଣ ଜାଣିଛ? କ'ଣରେ ନା ତୁମର ଟ୍ରିଗୋନୋମେଟ୍ରିକ ରେସିଓ। ଅନୁପାତକୁ ତୁମର ଇଂରାଜୀରେ ରେସିଓ କୁହାଯାଏ। ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ତୁମର ଲେଖିଦେବା ଏଠି ଟ୍ରିଗୋନୋମେଟ୍ରିକ, ଠିକ ଅଛି, ଟ୍ରିଗୋନୋମେଟ୍ରିକ ରେସିଓ। ବୁଝିପାରିଲ କି ନାହିଁ? ଟ୍ରିଗୋନୋମେଟ୍ରିକ ରେସିଓ ବିଷୟରେ ଦେଖିବା। ଆଚ୍ଛା, ୟା ପରେ ଆମେ କାହା ବିଷୟରେ ଦେଖିବା ପିଲାମାନେ? ନା ୟା ପରେ ଆମେ ତୁମର ଦେଖିବା ଏଇ ଯୋଉ ସବୁ ତୁମର ତ୍ରିକୋଣମିତିକ ଅନୁପାତ ବାହାରିବ ପିଲାମାନେ, ଯେତିକି ବି ଆମର ଅଛି ଦେଖିବା ଆମେ, ତ ସେମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ଅଛି, ଆମେ ୟା ପରେ ନେକ୍ସଟ ତା ବିଷୟରେ ଡିସ୍କସ୍ କରିବା। ଠିକ ଅଛି, ମୁଁ ପୁରା କାହା ପରେ କୋଉଟା ଡିସ୍କସ୍ କରିବା ପୁରା ତୁମକୁ ଡିଟେଲ୍ସ ଜଣେଇ ଦେଉଛି। ତ ଦେଖ, ଆଉ ଏଇଟା ଗୋଟେ ଆଉ ଗୋଟେ ଏଇ ସାଇଡ଼ରେ ଲେଖିବା। ବୁଝିପାରିଲ କି ନାହିଁ? ତାହେଲେ ଏବେ କ'ଣ ଦେଖିବା? ମୁଁ କହିଲି ନା ତୁମର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ତ ଲେଖିଦିଅ ତ୍ରିକୋଣମିତିକ ଅନୁପାତ, ଠିକ ଅଛି, ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ବୁଝିପାରିଲ କି ନାହିଁ? ମଧ୍ୟରେ ଥିବା ସମ୍ପର୍କ, ରିଲେସନ ଏମଙ୍ଗ ଟ୍ରିଗୋନୋମେଟ୍ରିକ ରେସିଓ। ଠିକ ଅଛି, ଏହାର ଇଂଲିଶ ନାମ ତୁମେ ଚାହିଁଲେ ଲେଖିପାରିବ। ଆଉ ଦେଖ ପିଲାମାନେ, ୟାକୁ ସ୍ପେସିଆଲି ଆଉ ଗୋଟେ କ'ଣ ନାମ ଦିଆଯାଇଛି ତୁମର ନା ୟାକୁ ତୁମର କୁହାଯାଏ ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିଜ। ଠିକ ଅଛି, ଟ୍ରିଗୋନୋମେଟ୍ରିକ ଲେଖିଦବା। ୟାକୁ ତୁମର ସ୍ପେଶାଲ ଗୋଟେ ଇଂରାଜୀ ନାମ ଦିଆଯାଇଛି। ବୁଝିପାରିଲ କି ନାହିଁ? ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିସ୍, ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିସ୍। ଆଇଡେଣ୍ଟିଟିସ୍ ମାନେ ହେଲା ତୁମର ଅଭେଦ, ତ୍ରିକୋଣମିତିକ ଅଭେଦ ଆମେ ଏକୁ କହିପାରିବା। ବୁଝିପାରିଲ? କିନ୍ତୁ ଏଇଟା ଆମେ ଦେଖିବା କ'ଣ ତୁମର ନା ଏଇ ଯୋଉ ସବୁ ତ୍ରିକୋଣମିତିକ ଅନୁପାତ ବାହାରିଲା, ସେମାନଙ୍କ ମଧ୍ୟରେ ସବୁ କ'ଣ କ'ଣ ସବୁ ସମ୍ପର୍କ ଅଛି। ମାନେ ପଢିଥିବ ବ୍ୟୁତ୍କ୍ରମ ସମ୍ପର୍କ, ବର୍ଗ ସମ୍ପର୍କ, ଓକେ ନାଇଁ? ଏଇଗୁଡ଼ାକ ସବୁ ପିଲାମାନେ, ଠିକ ଅଛି, ଏଇଗୁଡ଼ାକ ସବୁ ଆମେ ଏଠି ଦେଖିବା ତୁମର। ତାପରେ ଦେଖ ନେକ୍ସଟ କ'ଣ ଦେଖିବା ପିଲାମାନେ ନା ଯୋଉଟା ତମେ କ୍ଲାସ 9ରେ ବି ତୁମେ ବହୁତ ଅସୁବିଧାରେ ପଢିଥିଲ ତାକୁ ମନେ ରଖିବା ପାଇଁ, ସାଙ୍ଗେ ସାଙ୍ଗେ ଭାବି ନବନି କିଛି ଜଣ। କ'ଣ ନା ତୁମର ସେଇ ଭ୍ୟାଲୁ ଗୁଡ଼ାକ ପିଲାମାନେ, ଡିଗ୍ରୀ ଅନୁସାରେ ତୁମର କୋଣର ପରିମାଣ ଅନୁସାରେ ସବୁ ଭ୍ୟାଲୁ ଗୁଡ଼ାକ କେମିତି ମନେ ରଖିବ ପିଲାମାନେ, ମୁଁ ତାର ଲିଙ୍କ ତୁମମାନଙ୍କୁ ଏ ପ୍ଲେ ଲିଷ୍ଟରେ ଦେଇଦେବି। ଯେତେବେଳେ ତା ପାଖ ପହଞ୍ଚିବ, ମୁଁ ତା ପାଇଁ ଗୋଟେ ସ୍ପେଶାଲ ଟ୍ରିକ୍ ଅପଲୋଡ଼ କରିଦେଇଛି ପିଲାମାନେ ଭିଡ଼ିଓ, କି ତୁମେ କେମିତିକା କେବଳ ହାତ ଗଣିକି ତୁମର ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ଗୁଡ଼ାକ ସବୁ ମନେ ରଖିଥିବ, ବା ଯେଉଁମାନେ ଆଗରୁ ଦେଖିଛ ବହୁତ ଭଲ କଥା। ଠିକ ଅଛି, ତାପରେ ଆମେ ତୁମର କାହା ବିଷୟରେ ପଢ଼ିବା କହିଲି ପିଲାମାନେ ନା ତୁମର କେତେକ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତ ଦେଖିବା। କାହା ପାଇଁ ନା ତୁମର କୋଣ ପାଇଁ। ଠିକ ଅଛି, ତ କେବଳ ଲେଖିଦିଅ ଏଠି ତୁମର ତ୍ରିକୋଣମିତିକ ଭ୍ୟାଲୁ। ବୁଝିପାରିଲ କି ନାହିଁ? ବା କେତେକ ନିର୍ଦ୍ଦିଷ୍ଟ କୋଣର, କେତେକ ନିର୍ଦ୍ଦିଷ୍ଟ, ଠିକ ଅଛି, ନିର୍ଦ୍ଦିଷ୍ଟ କୋଣର ପରିମାଣ ଅନୁସାରେ ବା କେତେକ ନିର୍ଦ୍ଦିଷ୍ଟ କୋଣର ପରିମାଣର ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତିକ ଅନୁପାତ। ବୁଝିପାରିଲ କି ନାହିଁ? କେତେକ ନିର୍ଦ୍ଦିଷ୍ଟ କୋଣର ପରିମାଣ ଅନୁସାରେ ବା ପରିମାଣର ତ୍ରିକୋଣମିତିକ ଅନୁପାତ। କେବଳ ବୁଝିବା ପାଇଁ ନିଜେ ଲେଖ ପିଲାମାନେ। ଆମେ କିନ୍ତୁ ମାନେ ସ୍ପେଶାଲ କିଛି ନୁହଁ, ଖାଲି ଆମେ ପ୍ରଥମେ ଗୋଟେ ଫିଗର ଆଉଟ୍ କରୁଛୁ ଯେ ଆମେ କାହା ଉପରେ କୋଉଟା ପଢିବା। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ସିମ୍ପଲ ଏଟାକୁ ଲେଖିଦିଅ ତୁମର ଟ୍ରିଗୋନୋମେଟ୍ରିକ ଭ୍ୟାଲୁ, ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ପିଲାମାନେ। ଠିକ ଅଛି, ତ୍ରିକୋଣମିତିକ ଭ୍ୟାଲୁ ମାନେ ତୁମର ଯୋଉ ସବୁ ମୂଲ୍ୟ ଗୁଡାକ ଅଛି କୋଣର ପରିମାଣ ଅନୁସାରେ କ'ଣ କ'ଣ ସବୁ ଦେଖିଥିଲ କ୍ଲାସ୍ 9ରେ ନା ଥିଟା is equal ତୁମର ନେଇଥିଲା ଆମେ 0 ଡିଗ୍ରୀ ପାଇଁ, ତାପରେ 30 ଡିଗ୍ରୀ ପାଇଁ, ତାପରେ ହେଲା 45 ଡିଗ୍ରୀ ପାଇଁ, 45 ଡିଗ୍ରୀ ପାଇଁ, ତାପରେ 60 ଡିଗ୍ରୀ ପାଇଁ, ତାପରେ 90 ଡିଗ୍ରୀ ପାଇଁ। ତାପରେ ଇଆଡ଼େ ଆଜି ମାନେ ତୁମର 10 କ୍ଲାସ୍ରେ କିଛି ଏକ୍ସଟ୍ରା ଦେଖିବ ତୁମର ମାନେ 90 degree above, 120, 135 degree ପାଇଁ କ'ଣ କ'ଣ ସବୁ ଭ୍ୟାଲୁ, ସେଟା ସବୁ ଆମେ ଦେଖିବା। ବହୁତ ଟ୍ରିକ୍ ଅଛି ପିଲାମାନେ, ବହୁତ ବଢ଼ିଆ ଟ୍ରିକ୍ ଅଛି, ଆରାମସେ ମନେ ରଖିଦେବ। ତାହେଲେ ଏତିକି ଆମର ପିଲାମାନେ ଟାର୍ଗେଟ କି ଏତିକି ଆଗେ ଆମେ ବେସିକ୍ କନସେପ୍ଟ କ୍ଲିୟର ହବା, ତାପରେ ଯାଇକି ତୁମର ବାକି ସବୁ କନସେପ୍ଟ ପାଖକୁ ଯିବା। ମାନେ ଏତିକି ଜାଣିଲେ ତୁମର ସବୁ ଏଇ ବିଷୟଟା ପୁରା କଭର ହେଇଯାଉଛି। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଠି ମନେ ରଖ, ପ୍ରଥମେ ଆଗେ ଆମେ ତୁମର ପଢିବା କ'ଣ ପିଲାମାନେ? ଏଇ ତ୍ରିକୋଣମିତି ବିଷୟରେ, ଏଟାକୁ ନମ୍ବର 1 ଦେଇଦିଅ। ୟା ବିଷୟରେ ଆମେ ପଢିବା ସେକେଣ୍ଡ ତ୍ରିକୋଣମିତିକ ଅନୁପାତ, ତାପରେ ଆମେ ପଢିବା ତୁମର ଥାର୍ଡ ତ୍ରିକୋଣମିତିକ ଅନୁପାତ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ତାପରେ ଆମେ ପଢିବା ତୁମର ଫୋର କେତେକ ନିର୍ଦ୍ଦିଷ୍ଟ କୋଣର ପରିମାଣର ତ୍ରିକୋଣମିତିକ ଅନୁପାତ।
ବୁଝିପାରିଲ କି ନାହିଁ? ତ ସମସ୍ତେ ଏତିକି ଟିକେ ଲେଖିନିଅ ପିଲାମାନେ, ଏତିକି ଆମର ମେନ୍ ଟାର୍ଗେଟ। ତ ଫାଷ୍ଟ ଆଜି ଆମେ ତୁମର ଦେଖିବା, ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିନବନି ଯେ ତ୍ରିକୋଣମିତି କ'ଣ ଆଉ ତୁମର ତ୍ରିକୋଣମିତିକ ଅନୁପାତ ବିଷୟରେ ଆମେ ଡିସ୍କସ୍ କରିବା। ଠିକ ଅଛି, ତ ସମସ୍ତେ ଏତିକି ଲେଖିନିଅ ପିଲାମାନେ। ତାପରେ ଆଜି ଆମେ ଯୋଉ ଟାର୍ଗେଟ ନେଇକି ଆସିଛୁ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଠିକ ଅଛି? ଆଚ୍ଛା, ତ ପିଲାମାନେ ଏତିକି ସମସ୍ତେ ଲେଖିନେଲ, ଲିଭେଇଦେବା, ଟାଇମ୍ ବହୁତ ପଳଉଛି ନାଇଁ? ଆଚ୍ଛା, କିନ୍ତୁ ଆମେ ରହିବାନି କି ଡରିବାନି, ବୁଝିପାରିଲ କି ନାହିଁ କୁହ? ରହିବାନି କି ଡରିବାନି, ଆମର ମେନ୍ ଟାର୍ଗେଟ ଯେତିକି ଅଛି ତାକୁ କଭର କରିକି ରହିବା। ବୁଝିପାରିଲ କି ନାହିଁ? ନା କେତେ ଜଣ ବୋରିଂ ଲାଗିଲାନି କିରେ କ୍ଲାସ୍? ଟେନସନ୍ ନେନି, ଆମେ ବୋରିଂ କରିବାନି, ବୁଝିପାରିଲ କି ନାହିଁ? ତାହେଲେ ପ୍ରଥମେ ହେଡିଂ ଦିଅ ପିଲାମାନେ। ଆମେ ତୁମର ପ୍ରଥମ ଯୋଉଟା ଦେଖିଥିଲେ ଟ୍ରିଗୋନୋମେଟ୍ରି। ଦେଖ ପିଲାମାନେ, ମ୍ୟାକ୍ସିମମ୍ ଟାଇମରେ ତୁମେ ଦେଖିବ ତାର ଇଂରାଜୀ ନାମରେ ସବୁବେଳେ ଆମକୁ ଗଣିତରେ ବୁଝିବା ପାଇଁ ବହୁତ ସହଜ ହୁଏ, ହଁ କି ନାଇଁ କୁହ? ତ ଦେଖ ପିଲାମାନେ, ଏଇ ଯୋଉ ଟ୍ରିଗୋନୋମେଟ୍ରି, ଏଟା ତୁମର ଦିଟା କହିପାରିବ ଏମିତି ୱାର୍ଡ ନେଇକି ଅଛି। କ'ଣ ନା ତୁମର ଟ୍ରିଗୋନ, ଆଉ ଗୋଟେ ହେଲା ତୁମର ମେଟ୍ରି। କେହି କେହି ଜଣେ ୟାକୁ ପିଲାମାନେ ଏମିତି ବି ଭାଙ୍ଗି ଦିଅନ୍ତି, ତୁମର କ'ଣ ନା ଟ୍ରାଇ, ଆଉ ଗୋଟେ ହେଲା ତୁମର ଗନ, ଆଉ ଗୋଟେ ତୁମର କୁହାଯାଏ କ'ଣ ନା ମେଟ୍ରି। ବୁଝିପାରିଲ କି ନାଇଁ? ଏମିତିଆ ବି ଜଣେ କିଛି ଜଣ ଭାଙ୍ଗି ଦିଅନ୍ତି। ମାନେ ଏଇଟା ତୁମର ଗ୍ରୀକ୍ ଶବ୍ଦ ପିଲାମାନେ, ତିନୋଟି ଗ୍ରୀକ୍ ଶବ୍ଦକୁ ନେଇକି ତୁମର ହେଇଛି। ଗ୍ରୀକ୍ ଶବ୍ଦକୁ ନେଇକି ହେଇଛି କ'ଣ ନା ଟ୍ରାଇ, ମାନେ ଟ୍ରାଇ ଗନ ମେଟ୍ରି। ବୁଝିପାରିଲ କି ନାଇଁ? ମୁଁ କିନ୍ତୁ ତୁମକୁ ଏଠି ଦୁଇଟାକୁ ଏକାବେଳେ ନେଇକି ବୁଝାଉଛି। ଦେଖ, ୟା ମାନେ ବି ମୁଁ ତୁମକୁ କ'ଣ କହିଦେଉଛି। ଟ୍ରାଇ ମାନେ ହେଉଛି ତୁମର ପିଲାମାନେ ତିନି, ବୁଝିପାରିଲ କି ନାଇଁ? ଗନ ମାନେ ହେଲା ତୁମର ବାହୁ ବି ତୁମେ କହିପାରିବ ବା ତୁମର କୋଣ ବି କହିପାରିବ, ବୁଝିପାରିଲ କି ନାଇଁ? ୟାର ଗନର ମିନିଂ ଗ୍ରୀକ୍ ଲାଙ୍ଗୁଏଜରେ ତୁମର କ'ଣ ନା ବାହୁ ବା କୋଣ। ମେଟ୍ରି ମାନେ ସମସ୍ତେ ଜାଣିଛ ପିଲାମାନେ, ପରିମାଣ, ହଁ କି ନାଇଁ କୁହ? ଆଚ୍ଛା, ତ ଦେଖ, ଟ୍ରାଇଗନ ଏକା ବେଳେ ତାହେଲେ ଏହାର ମିନିଂ କ'ଣ ହବ କୁହ ପିଲାମାନେ? ତିନି କୋଣର ମାନେ ତିନି କୋଣ ବା ତିନି ବାହୁ। ଆଚ୍ଛା ପିଲାମାନେ, ଏଇ ତିନି କୋଣ, ଏଇ ଦିଟା ୱାର୍ଡକୁ ଆମେ ଏକା ବେଳେ ମିଶିକି ଲେଖିଦେଉଛେ, ବୁଝିପାରିଲ କି ନାଇଁ? କ'ଣ ନା ତୁମର ଟ୍ରାଇ ଗନ, ଯୋଉଟା ମୁଁ ଏଇଠି ରେଡ୍ କଲରରେ ମାର୍କିଂ କରିଛି। ଆଚ୍ଛା ପିଲାମାନେ ଦେଖ, ତିନି କୋଣ ବା ତିନି ବାହୁ କୋଉଠି ତୁମେ ଦେଖିବା ପାଇଁ ପାଓରେ? ପ୍ରଥମ କଥା ତ ତୁମେ ତାକୁ କୋଉଠି ଦେଖିବା ପାଇଁ ପାଅ ନା ତ୍ରିଭୁଜରେ। ଆରେ ଏଇଟା ତ ସମସ୍ତେ ଜାଣିଛ ନା ଜାଣିନ ରେ? ପ୍ରଥମ ଶ୍ରେଣୀ ଛୁଆକୁ ପଚାରିଲେ କହିଦେବେ ରେ। ଜାଣିଛ ଟି ନା ଜାଣିନ? ଆଚ୍ଛା, ତାହେଲେ ଜାଣିଛ ଟ୍ରିଗୋନ ମାନେ ଏଠି ତୁମେ କ'ଣ ବୁଝିଲ ନା ପ୍ରଥମ କଥା ତ ଏଠି ଟ୍ରିଗୋନ ମାନେ ହଉଛି ତମର ତ୍ରିଭୁଜ, ଠିକ ଅଛି? ତ୍ରିଭୁଜ। ଆଚ୍ଛା, ମେଟ୍ରି ମାନେ ଆମେ ତୁମର କ'ଣ କହିଲେ ରେ ନା ପରିମାଣ, ହଁ କି ନାଇଁ? ବର୍ତ୍ତମାନ ଏମାନଙ୍କର ଇଂଲିଶ ନାମ ଟିକେ ଟିକେ ଲେଖିଦେବା, ଇଂରାଜୀରେ ନାମ ଟିକେ ତ ଜାଣିଥାଏ, ହଁ କି ନାଇଁ? ସ୍ପେଲିଂ ମନେ ରଖା ଦରକାର ନାହିଁ, କହିଛି ଆଗରୁ, କେବଳ ନାମ ମନେ ରଖ। ତ ତ୍ରିଭୁଜକୁ ତୁମର କ'ଣ କୁହାଯାଏ ପିଲାମାନେ ନା ଟ୍ରାଇଏଙ୍ଗେଲ, ଠିକ ଅଛି? ଆଚ୍ଛା, ଟ୍ରାଇ ଏଙ୍ଗେଲ। ତାପରେ ପରିମାଣକୁ ତୁମର କ'ଣ କୁହାଯାଏ ପିଲାମାନେ ନା ମେଜରମେଣ୍ଟ, ଠିକ ଅଛି? ମେଜରମେଣ୍ଟ। ବୁଝିପାରିଲ କି ନାଇଁ? ତ୍ରିଭୁଜ ଟ୍ରାଇଗନ ଆମେ କହିଲେ ତୁମର କ'ଣ ନା ଟ୍ରାଇଟା ହଉଛି ତୁମର ପୁଣି ଥରେ ଦୁଇଟା ଗ୍ରୀକ ଶବ୍ଦ, ଗୋଟେ ହେଲା ଟ୍ରାଇ ଆଉ ଗୋଟେ ହେଲା ଗନ। ଟ୍ରାଇ ମାନେ ହେଲା ତିନି, ଗନ ମାନେ ହେଲା ବାହୁ। ଆଉ ତିନି ବାହୁ ବା ତିନି କୋଣ ତୁମର କୋଉଠି ଥାଏ ରେ ନା ତ୍ରିଭୁଜ ପାଖରେ ଥାଏ। ତ ଆମେ କହିଲେ ଏଇଠି ଟ୍ରିଗନ ମାନେ ହଉଛି ତୁମର ତ୍ରିଭୁଜ, ବୁଝିପାରିଲ କି ନାଇଁ? ମେଟ୍ରି ମାନେ ହେଲା ତୁମର ପରିମାଣ, ତ୍ରିଭୁଜ ତୁମର କୁହାଯାଏ ଟ୍ରାଇଏଙ୍ଗେଲ, ବୁଝିପାରିଲ କି ନାଇଁ କୁହ? ଆଉ ତୁମର ପରିମାଣକୁ କୁହାଯାଏ କ'ଣ ନା ମେଜରମେଣ୍ଟ ଇଂରାଜୀରେ କୁହାଯାଏ। ଆଚ୍ଛା, ତ ଦେଖ ପିଲାମାନେ, ଏଇଠି ଆମେ ତ୍ରିଭୁଜ ବିଷୟରେ ତ ପଢିବା, କିନ୍ତୁ ଟିକେ ମନେ ରଖ, ଆମେ ଏଇଠି ଗୋଟେ ସ୍ପେଶାଲ ଟାଇପର ତ୍ରିଭୁଜ ବିଷୟରେ ପଢିବା। କି ଜଣେ ଜାଣି ସାରିବନି କ'ଣ ନା ତୁମର ସମକୋଣୀ ତ୍ରିଭୁଜ ବିଷୟରେ ପଢିବା, ଠିକ ଅଛି? କାହା ବିଷୟରେ ପଢିବା ନା ତୁମର ସମକୋଣୀ ତ୍ରିଭୁଜ ବିଷୟରେ ପଢିବା। ତ୍ରିଭୁଜ ନ ଲେଖି ଡାଇରେକ୍ଟ ଏମିତି ବି କିଛି ଜଣ ଲେଖି ଦିଅନ୍ତି, ବୁଝିପାରିଲ କି ନାଇଁ କୁହ? ତାହେଲେ ସମକୋଣୀ ତ୍ରିଭୁଜକୁ ଇଂରାଜୀରେ ତୁମର କ'ଣ କୁହାଯାଏ ନା ପିଲାମାନେ ତାକୁ ଏମିତି କୁହାଯାଏ ରାଇଟ୍ ଏଙ୍ଗେଲ ଟ୍ରାଇଏଙ୍ଗେଲ, ବୁଝିପାରିଲ କି ନାଇଁ କୁହ? ରାଇଟ୍ ଏଙ୍ଗେଲ ଟ୍ରାଇଏଙ୍ଗେଲ, ସମକୋଣୀ ତ୍ରିଭୁଜ ବୋଲି ତାକୁ, ମାନେ ଇଂରାଜୀରେ ତୁମର ସମକୋଣୀ ତ୍ରିଭୁଜକୁ ରାଇଟ୍ ଏଙ୍ଗେଲ ଟ୍ରାଇଏଙ୍ଗେଲ ବୋଲି କୁହାଯାଏ। ଆଉ ରାଇଟ୍ ଏଙ୍ଗେଲ ଟ୍ରାଇଏଙ୍ଗେଲ ସମସ୍ତେ ଜାଣିଛ କଣରେ ନା ଗୋଟେ କୋଣ ସମକୋଣ ରହିବା ନିହାତି ଦରକାର, ତାହେଲେ ଯାଇକି ଆମେ ତାକୁ ସମକୋଣୀ ତ୍ରିଭୁଜ କହିପାରିବା। ଏ ବିଷୟ ତ ସମସ୍ତେ ଜାଣିଥିବ, ଏତିକି ଟିକେ ସମସ୍ତେ ଲେଖିନିଅ ପିଲାମାନେ, ତାପରେ ଆମେ ତୁମର ନେକ୍ସଟ ପ୍ରୋସିଡ କରିବା, ଠିକ ଅଛି? ସମସ୍ତେ ଟିକେ ଲେଖିନିଅ। ଲେଖିନିଅ, ଲେଖିନିଅ ପିଲାମାନେ। ଆଚ୍ଛା ଦେଖ ପିଲାମାନେ, ଏଟା ଆମେ ତୁମର କ'ଣ ଦେଖୁଛେ ନା ତ୍ରିକୋଣମିତିର ମେନ୍ ତାହେଲେ ଅର୍ଥଟା କ'ଣ ଆମେ ଜାଣିବା ବର୍ତ୍ତମାନ, ଠିକ ଅଛି? ତ ବୁଝିଗଲେ ତାର ନାମ, ତ୍ରିଭୁଜର ପରିମାଣ ବିଷୟରେ, ତ୍ରିଭୁଜର ମାନେ କାହାର ନା ତିନି କୋଣର ପରିମାଣ ଆଉ ତିନି ବାହୁର ପରିମାଣ ବିଷୟରେ ଆମେ ପଢିବା, ଠିକ ଅଛି?
ଆଉ ତାହେଲେ ବର୍ତ୍ତମାନ ତ୍ରିକୋଣମିତିକୁ ଯଦି ଆମେ ସିମ୍ପଲ ଲାଙ୍ଗୁଏଜରେ ବୁଝିବା ପାଇଁ ଚାହିଁବା ଯେ ତ୍ରିକୋଣମିତିର ଅର୍ଥ କ'ଣ ନା ପିଲାମାନେ, ତ୍ରିକୋଣମିତିର ଏଠି ଅର୍ଥ ଆମେ ଏଇଟା ବୁଝିବା ପାଇଁ ପାଉଛେ ଯେ ଗୋଟେ ତ୍ରିଭୁଜର ତିନୋଟି କୋଣ ଆଉ ତିନୋଟି ବାହୁ ଅଛି ପିଲାମାନେ। ସିମ୍ପଲ କଥା, ତାର ବାହୁ ଆଉ କୋଣ ମଧ୍ୟରେ ଥିବା ସମ୍ପର୍କକୁ ତୁମର ତ୍ରିକୋଣମିତି ବୋଲି କୁହାଯାଏ। ବହୁତ ସହଜ କଥା ପିଲାମାନେ। ଦେଖ କ'ଣ ଲେଖୁଛି ମୁଁ ଏଠି। କାହା କୁହାଯାଏ ତ୍ରିକୋଣମିତି ନା ତ୍ରିଭୁଜର କୋଣ ବା ଏମିତି ଲେଖ, ଟିକେ ଭଲସେ ଲେଖିବା, ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ, ଠିକ ଅଛି, ଅଧ୍ୟୟନ କଲେ ଆମେ ଏକ ତ୍ରିଭୁଜର କୋଣ, ଠିକ ଅଛି, କୋଣ ଓ ବାହୁ ମଧ୍ୟରେ ଥିବା ସମ୍ପର୍କକୁ ଜାଣିପାରୁ, ତାହାକୁ ତ୍ରିକୋଣମିତି କୁହାଯାଏ, ତ୍ରିକୋଣମିତି କୁହାଯାଏ। ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ତ୍ରିକୋଣମିତି କାହା କହିବା ପିଲାମାନେ ନା ଏଇଟା ଗୋଟେ ପ୍ରଥମ କଥା ହେଲା ଗଣିତ ଶାସ୍ତ୍ର। ସେଥିପାଇଁ ଆମେ ଲେଖିଲେ, ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଆମେ ଏକ ତ୍ରିଭୁଜର କୋଣ ଓ ବାହୁ ମଧ୍ୟରେ ଥିବା ସମ୍ପର୍କକୁ ଜାଣିପାରୁ, ତାହାକୁ ତ୍ରିକୋଣମିତି ତୁମର କୁହାଯାଏ। ଯଦି ସମସ୍ତେ ଲେଖିନ ପିଲାମାନେ, ଯେଉଁମାନେ ୟା ପରେ ତୁମମାନଙ୍କୁ ପଚାରିବେ ଯେ ତ୍ରିକୋଣମିତି କାହା କୁହାଯାଏ, ତୁମେମାନେ ତାକୁ ଏମିତି ବୁଝେଇନେବ। ଠିକ ଅଛି ପିଲାମାନେ, ତାହେଲେ ଏତିକି ସମସ୍ତେ ଲେଖିନିଅ। ଲେଖିନେଲ? ଆଚ୍ଛା, ତାହେଲେ ବେଲି ଦେଖ, ବର୍ତ୍ତମାନ କଥା ହେଲା ଯେ ତ୍ରିକୋଣମିତି ବିଷୟରେ ପଢିବା ପାଇଁ ହେଲେ ଆମକୁ ପ୍ରଥମ କଥା ତ କାହା କାହା ବିଷୟରେ ସବୁ ନଲେଜ ରହିବା ଦରକାର। ବୁଝିପାରିଲ କି ନାହିଁ? କାହା କାହା ବିଷୟରେ ସବୁ ନଲେଜ ରହିବା ଦରକାର, ଟିକେ ସେଗୁଡ଼ାକୁ ଦେଖିନେବା, ତାପରେ ଧୀରେ ଧୀରେ ଆଗେଇବା। ବୁଝିପାରିଲ କି ନାହିଁ? ତ ଦେଖ ପିଲାମାନେ, ତ୍ରିକୋଣମିତି ପଢିବା ପୂର୍ବରୁ ପିଲାମାନେ ଏତିକି ବିଷୟ ତୁମର ଟିକେ ନଲେଜ ରହିବା ଦରକାର। ଟ୍ରିଗୋନୋମେଟ୍ରି ଯେଉଁମାନଙ୍କର ନାହିଁ ବି, ଯେଉଁଗୁଡ଼ା କଥା କହିବି, ଟିକେ ଯାଇକି ପୁରୁଣା ଭିଡ଼ିଓକୁ ଦେଖିନେବ ପିଲାମାନେ, ଆରାମସେ ବୁଝିପାରିବ। ତ ଦେଖ ପିଲାମାନେ, ଏଠି ଦୁଇଟା ବିଷୟ ତୁମକୁ ଜାଣିବା ଦରକାର। ପ୍ରଥମ କଥା ତ ତୁମର ଜାଣିବା ଦରକାର ଟ୍ରାଇଙ୍ଗେଲ ବିଷୟରେ। ଟ୍ରାଇଙ୍ଗେଲ ମାନେ ଜାଣିପାରୁଛ ତୁମର ତ୍ରିଭୁଜ ବିଷୟରେ, ହଁ କି ନାଇଁ କୁହ? ଆଚ୍ଛା, ଆଉ କାହା ବିଷୟରେ ନା ତୁମର ମେଜରମେଣ୍ଟ। ମେଜରମେଣ୍ଟ ପିଲାମାନେ, ମେଜରମେଣ୍ଟ ମାନେ ତୁମର କ'ଣ? ପରିମାଣ। ଠିକ ଅଛି। ମେଜରମେଣ୍ଟ ମାନେ ତୁମର କ'ଣ ନା ବା ମେଜରମେଣ୍ଟ ଲେଖନି ଏଠି, ତୁମର ଲେଖ ଜିଓମେଟ୍ରି। ଠିକ ଅଛି। ଆଉ କାହା ବିଷୟରେ ଦରକାର ନା ତୁମର ଜିଓମେଟ୍ରି। ତୁମେ କହିବ, ସାର୍, ଜିଓମେଟ୍ରି ମାନେ ଜ୍ୟାମିତି ଭିତରେ ତ ଆମର ଯାଉଛି ଟ୍ରିଗୋନୋମେଟ୍ରି, ତାହେଲେ ଏଠି କ'ଣ ପାଇଁ ଲେଖୁଛି? ମୁଁ କହୁଛି ଦେଖ, ମୁଁ ଖାଲି ବୁଝିବା ପାଇଁ ଲେଖୁଛି, କ'ଣ ଦରକାର ଖାଲି କହିବି। ତୁମର କ'ଣ ଏଟା ନା ଜ୍ୟାମିତି। ବୁଝିପାରିଲ କି ନାହିଁ ତ? ଆଚ୍ଛା, ତ ଦେଖ, ଟ୍ରାଇଙ୍ଗେଲ ବିଷୟରେ ନଲେଜ ରହିବା ଦରକାର ଆଉ ଜ୍ୟାମିତି ବିଷୟରେ ଟିକେ ନଲେଜ ରହିବା ଦରକାର। ଆଚ୍ଛା, ଟ୍ରାଇଙ୍ଗେଲ ବିଷୟରେ ପୁଣି କ'ଣ ସବୁ ଟ୍ରାଇଙ୍ଗେଲ ବିଷୟରେ କି ନୁହଁ, କେବଳ ତୁମର କାହା ବିଷୟରେ ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ବିଷୟରେ, ସମକୋଣୀ ତ୍ରିଭୁଜ ବିଷୟରେ। ଏଇଟା ଇଂଲିଶ ନାମ ଲେଖୁନି, ତମେ ଲେଖିନବ। ବୁଝିପାରିଲ କି ନା? ଆଚ୍ଛା, ସମକୋଣୀ ତ୍ରିଭୁଜ ବିଷୟରେ ଆମେ କ'ଣ ଜାଣିଥିବା ଦରକାର ନା ତୁମର ପରିମିତିରେ ତମେ ପଢିଛ ସେ ବିଷୟରେ। କ'ଣ ବିଷୟରେ ନା ତୁମର ଗୋଟେ ସମକୋଣୀ ତ୍ରିଭୁଜରେ ଦେଖ କ'ଣ ଜାଣିବା ଦରକାର ନା ଗୋଟେ ସମକୋଣୀ ତ୍ରିଭୁଜ ଯଦି ଏମିତିକା ତୁମର ଥାଏ ପିଲାମାନେ, ABC ଗୋଟେ ଯଦି ତ୍ରିଭୁଜ ଆଉ ବି କୋଣ ଯଦି ତାର ସମକୋଣ ମାନେ 90 ଡିଗ୍ରୀ, ତାହେଲେ ୟାକୁ ଗୋଟେ ସମକୋଣୀ ତ୍ରିଭୁଜ ଆମେ କହିବା। ଏଇ ସମକୋଣୀ ତ୍ରିଭୁଜରେ ତୁମେ କ'ଣ ପଢିକି ଆସିଛ ରେ ପରିମିତିରେ ନା ତୁମେ ଜାଣିଛ ଯେ ସମକୋଣର ସାମ୍ନାରେ ଯେ ବାହୁ ଥାଏ ତାକୁ କୁହାଯାଏ ତୁମର କର୍ଣ୍ଣ, ହଁ କି ନାଇଁ କୁହ ପିଲାମାନେ? ତାକୁ ସିମ୍ବଲ ଲେଖାଯାଏ ତୁମର ଏଚ୍, ଯାହାକୁ ଇଂରାଜୀରେ ତୁମର କୁହାଯାଏ କ'ଣ? ହାଇପୋଟେନିୟସ୍। ଯାହାକୁ ତୁମର କ'ଣ କୁହାଯାଏ? ହାଇପୋଟେନିୟସ୍। ମୁଁ ଲେଖିଦଉଛି ଦେଖ, କ'ଣ କୁହାଯାଏ ନା ତୁମର ହାଇପୋଟେନିୟସ୍। ବୁଝିପାରିଲ କି ନାଇଁ କୁହ? ହାଇପୋଟେନିୟସ୍ ବି କୁହାଯାଏ। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ, ଏଇଟାକୁ ତୁମର କ'ଣ କୁହାଯାଏ ନା ୟାକୁ ତୁମର କୁହାଯାଏ ହେଉଛି ଉଚ୍ଚତା, ଯେଟା ତୁମେ କହୁଛ ତାକୁ ତାର ଇଂରାଜୀ ନାମ କ'ଣ? ପାରପେଣ୍ଡିକୁଲାର, ଯାହାକୁ ୟାକୁ ସିମ୍ବଲ ଦଉଛ ତୁମର ପି। ଆଉ ୟାକୁ କ'ଣ କୁହାଯାଏ ଓଡ଼ିଆରେ ନା ତୁମର ଉଚ୍ଚତା। ଆଉ ଇଂରାଜୀରେ ୟାକୁ କ'ଣ କୁହାଯାଏ? ତୁମର ପାରପେଣ୍ଡିକୁଲାର। ମନେ ପଡୁଛି କି ନା? ଏଗୁଡ଼ା ସବୁ ପରିମିତିରେ ଟିକେ ପଢିଛ, ଏତିକି ଆଇଡିଆ ରହିବା ଦରକାର ପିଲାମାନେ ନିଶ୍ଚିତ ଭାବରେ। କ'ଣ ନା ତୁମର ପାରପେଣ୍ଡିକୁଲାର। ବୁଝିପାରିଲ କି ନାହିଁ କୁହ? ପାରପେଣ୍ଡିକୁଲାର କୁହାଯାଏ। ସେଇ ଅନୁସାରେ ପ୍ରଥମ ଲେଟର ଅନୁସାରେ ଏଟା ପି ହେଇଛି। ଏତିକି ବିଷୟରେ ଜାଣିବା ଦରକାର। ଯେଉଁମାନେ ନ ଜାଣିଛ ପିଲାମାନେ, କ୍ଲାସ୍ 8ର ପରିମିତିରେ ତମେ ଯାଇକି ଟିକେ ଦେଖିନବ, ଆମ ପ୍ଲେ ଲିଷ୍ଟରେ ଲିଙ୍କ ଅଛି। ବୁଝିପାରିଲ କି ନାହିଁ? ପ୍ଲେ ଲିଷ୍ଟକୁ ଯିବ, ଚେକ୍ କରିବ, ସେଠି କୋଉ ପ୍ଲେ ଲିଷ୍ଟ ଅଛି ତାକୁ ଟିକେ ଦେଖିନବ। ସେଇଭଳିଆ ଦେଖ ପିଲାମାନେ, ତଳଟାକୁ ତୁମର କ'ଣ କୁହାଯାଏ ନା ଭୂମି। ଆଉ ଏହାର ସିମ୍ବଲ କ'ଣ ନା ତୁମର ବି। ଠିକ ଅଛି। ୟାକୁ ଇଂରାଜୀରେ ତୁମର କ'ଣ କୁହାଯାଏ ଜାଣିସାରିବନି, କ'ଣ ନା ତୁମର ବେସ୍। ବୁଝିପାରିଲ କି ନାହିଁ? ଏତିକି ଆସିବା ଦରକାର, ନହେଲେ କିଛି କରିହେବନି ପିଲାମାନେ। ଏଇଟା ହେଉଛି ତୁମର ବେସ୍।
ଏତିକି ଜାଣି ସାରିବା ପରେ ପିଲାମାନେ କ'ଣ ଦରକାର ପଡ଼ିବ ନା ତୁମର ଏଠି ପିଥାଗୋରାସ ଉପପାଦ୍ୟ ଟିକେ ଦରକାର ପଡ଼ିବ। ଆଉ ସେ ଉପପାଦ୍ୟଟା କ'ଣ ଥିଲା ନା ଏଇ କର୍ଣ୍ଣର ବର୍ଗଟା କାହା ସାଙ୍ଗରେ ସମାନ ନା ତୁମର ଏଇ ଭୂମି ଆଉ ତୁମର ଉଚ୍ଚତାର ବର୍ଗର ସମଷ୍ଟି ସହିତ ସମାନ, ହଁ କି ନାଇଁ କୁହ? ଏଇଟା ଆମେ ଜାଣିଥିଲେ। ପିଥାଗୋରାସ ଉପପାଦ୍ୟ ତୁମର କ'ଣ ନା h square is equal to p square plus b square। ଏଇ ସୂତ୍ର ଟିକେ ଏଠି ଦରକାର ପଡ଼ିବ ପିଲାମାନେ, ଏତିକି ଜାଣିବା ଦରକାର। ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ଦେବେ ଜିଓମେଟ୍ରି ପାଖକୁ। ଜିଓମେଟ୍ରି ଭିତରେ ତ ଏଇଟା ତୁମର ଯାଉଛି, କିନ୍ତୁ ତାକୁ ଟିକେ ସ୍ପେଶାଲ କ'ଣ ପାଇଁ ଲେଖିଲି ମୁଁ ଦେଖ ନା ଏଇଥିରେ ତୁମେ ଟିକେ ନଲେଜ ରହିବା ଦରକାର। କାହା ବିଷୟରେ ପିଲାମାନେ? ଥିଟା ବିଷୟରେ। ଥିଟା ବିଷୟରେ ସମସ୍ତେ ଜାଣିଛ କ'ଣ ସେଟା? ଏମିତି ତାକୁ ଲେଖାଯାଏ, ହଁ କି ନା? ଏମିତି ଗୋଲ କରିକି ପେଟରେ ଏମିତି ଗାଡ଼ ଦେଇଦିଅ, ହଁ କି ନାଇଁ? କ'ଣ ପଢ଼ାଯାଏ ତୁମର ଥିଟା। ଇଏ କାହାକୁ ସୂଚାଏ ପିଲାମାନେ ନା ଇଏ ତୁମର କୋଣର ପରିମାଣକୁ ସୂଚାଏ। କାହାକୁ ସୂଚାଏ ନା କୋଣର ପରିମାଣକୁ ସୂଚାଏ। ବୁଝିପାରିଲ କି ନାହିଁ କୁହ? ସୂଚାଏ। ଆଚ୍ଛା, ୟାର ଏକକ କ'ଣ ପିଲାମାନେ ନା ୟାର ଏକକ ତୁମେ ବର୍ତ୍ତମାନ ପଢ କେବଳ ଡିଗ୍ରୀ, ମାନେ ତୁମର ହଉଛି କ'ଣ ଡିଗ୍ରୀ କୁହାଯାଏ ୟାକୁ, ଠିକ ଅଛି? କ'ଣ କୁହାଯାଏ ନା ଡିଗ୍ରୀ, ନା ତୁମେ ତାକୁ ଓଡ଼ିଆରେ ଏମିତି ଲେଖିପାରିବ ଡିଗ୍ରୀ, ଠିକ ଅଛି? ଏହାର ଏକକ ବର୍ତ୍ତମାନ ତୁମେ ଡିଗ୍ରୀ, ଆକୁ ପଢିବ ରେଡିଆନ ବି କୁହାଯାଏ, ତ ଦରକାର ପଡ଼ିବ କୁହାଯିବ, କିନ୍ତୁ ଆମେ ଏଇଠି ତୁମର ୟୁଜ୍ କରିବା ଏହାର ଏକକ କ'ଣ ନା ତୁମର ଡିଗ୍ରୀ, ଠିକ ଅଛି? ଏତିକି କଥା ଜାଣିବା ଦରକାର ପିଲାମାନେ ଟ୍ରିଗୋନୋମେଟ୍ରି ବା ତୁମର ତ୍ରିକୋଣମିତି ବିଷୟରେ ପଢିବା ପାଇଁ ହେଲେ। ଯଦି ଏତିକି ତମେ ଜାଣିଛ, ତାହେଲେ ପିଲାମାନେ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ କର। ଯଦି ନ ଜାଣିଛ ବା ଯଦି ଏଇଠି ଦେଖିକି ତମେ ବୁଝି ଯାଇଛ ଆଉ ତୁମର ଜାଣିଯାଉଛ କି ଏଇଠି ସବୁ କଥା ମନେ ପଡ଼ିଯାଇଛି, ତାହେଲେ ଏଇଠୁ ପାଖକୁ ଆଗକୁ ଚାଲ, ନହେଲେ ଏଇଠି ରହିଯାଅ। ବୁଝିପାରିଲ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଆଗେଇବା ପିଲାମାନେ। ଏତିକି ସମସ୍ତେ ଟିକେ ଲେଖିନିଅ। ଲେଖିନେଲେ ସମସ୍ତେ? ଲେଖିଦେବା। ତାହେଲେ ତ୍ରିକୋଣମିତି କ'ଣ ତ ଆମେ ଜାଣିଗଲେ। ଆଚ୍ଛା, ତ୍ରିକୋଣମିତି କ'ଣ ଜାଣିଲେନି କିରେ? ଜାଣିଲେ ନା ନାଇଁ? ସେ ତ୍ରିକୋଣମିତି କ'ଣ, ତା ଭିତରେ କ'ଣ କ'ଣ ସବୁ ଆମେ ପଢିବା, ଏଇଟା ସବୁ ଦେଖିନେଲେ। ବର୍ତ୍ତମାନ ଦେଖିବା ପିଲାମାନେ ତ୍ରିକୋଣମିତି ଆମେ କ'ଣ ପାଇଁ ପଢୁ, ଠିକ ଅଛି? ସମସ୍ତେ ହେଡିଂ ଦେଇଦିଅ ଯେ why we study about ତ୍ରିକୋଣମିତି, ବା ତୁମେ ଲେଖିନିଅ ଏଠି ତ୍ରିକୋଣମିତି କୁ ଆମ୍ଭେ କ'ଣ ପାଇଁ ପଢିଥାଉ। ବୁଝିପାରିଲ କି ନାଇଁ କୁ? ପଢିଥାଏ ବା ପଢିଥାଉ ଲେଖନି, ପଢିଥାଏ, ପଢିଥାଏ, କ'ଣ ପାଇଁ ପଢିଥାଏ, ହଁ କି ନା? ଏଇଟା ତ ଜାଣିବା ନିହାତି ଦରକାର ପିଲାମାନେ। ଆମେ କ'ଣ ଖାଲି ଖାଲିଟା ପଢିଦେବା କିରେ? ଦେଖ, ମ୍ୟାଥମେଟିକ୍ସରେ ଯେତିକି ବି କନସେପ୍ଟ ଅଛି ସବୁଗୁଡ଼ାକ ଆମ ନୀତିଦିନିଆ ଜୀବନରେ ଆସୁଛି, ଏଟା ତମେ ଫିଲ୍ ବି କରିସାରିବନି। ତ ଏଇଟା ବି ତ ଆମେ ପଢୁଛୁ, ୟାର ତ କିଛି ଗୋଟେ ସାହାଯ୍ୟ ରହିବା ଦରକାର ନା, ନହେଲେ ଖାଲି ଖାଲିଟା ଆମେ କ'ଣ ପଢିବା କି ପିଲାମାନେ? ସେଇଟା କ'ଣ ବର୍ତ୍ତମାନ ଦେଖିବା। ଆଚ୍ଛା ଦେଖ, ତମେ ଯେତେବେଳେ ପରିମିତି ପଢୁଥିଲ ପିଲାମାନେ, ହଁ କି ନାଇଁ, ସେଠି କ'ଣ କରୁଥିଲ? ମନେ ପକାଅ ଟିକେ, ପରିମିତିରେ କ'ଣ କରୁଥିଲ ନା ତୁମମାନଙ୍କୁ ସେ ଦଉଥିଲା, ମନେକର ପିଲାମାନେ ଏଇଟା ଗୋଟେ ଗଛ ଅଛି, ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଟା ତୁମର ଭୂମି। ବର୍ଷା ହେଲା ପିଲାମାନେ, ପବନ ହେଲା, ପବନ ହେଲା ପରେ କ'ଣ ହେଇଛି ନା ଇଏ ଅଧାରୁ ଭାଙ୍ଗି ଆସି କ'ଣ ହେଇଛି ପିଲାମାନେ ନା ତୁମର ପଡ଼ିଯାଇଛି ଏଠି ଭୂମିକୁ, ଏଇଠି ଛୁଇଁଛି, ବୁଝିପାରିଲ? ସେଠି ତୁମର କ'ଣ ଦଉଥିଲା ନା ସେ ମୂଳ ପାଖରୁ ଭୂମି ପାଖ ଯାଇ କେତେ ଦୂରତାରେ ପଡ଼ିଛି ତାକୁ ଦେଇ ଦଉଥିଲା, ହଁ କି ନାଇଁ? ଆଉ ଦେଇ ଦଉଥିଲା କେତେ ନା ୟାର ଭ୍ୟାଲୁ ତୁମକୁ କିଛି ଦେଇ ଦଉଥିଲା, ହଁ କି ନାଇଁ କୁହ? ତାପରେ ତୁମକୁ ପଚାରୁଥିଲା ଯେ ଟୋଟାଲ ଗଛର ହାଇଟଟା କେତେ। ମନେ ପଡୁଛି ନାଇଁ କୁହ? ଏମିତି କ୍ୱେଶ୍ଚନ କରିକି ଆସୁଛ ସମସ୍ତେ, ଭଲସେ ମନେ ପକାଅ। ଗୋଟେ ଗଛ ଥିଲା, ପବନ ହେଲା ପରେ କ'ଣ ହେଲା ପିଲାମାନେ? ଏଇଠୁ ଭାଙ୍ଗି ଆସିଲା, ଦେଇକି ଆସିକି ଏଇଠି ତୁମର ଭୂମିକୁ ଛୁଇଁଲା। ମନେକର ଏଇଠୁ ଏତିକି ପାଖରେ କିଛି ଗୋଟେ ଦୂରତାରେ ଛୁଇଁଲା। ତୁମକୁ ସେ କ'ଣ କରୁଥିଲା ନା କେତେ ଭୂମି ମାନେ କେତେ ବାଟରେ ଛୁଇଁଲା ତା ପରିମାଣ ଦେଇ ଦଉଥିଲା। ଆଉ କ'ଣ ଦେଉଥିଲା ନା କେଉଁଠୁ ଭାଙ୍ଗିଛି, ମୂଳରୁ କେତେ ଉପରକୁ ଭାଙ୍ଗିଛି, ହେଲା, ସେ ତାର ପରିମାଣ ଦେଇ ଦଉଥିଲା। ପଚାରୁଥିଲା କ'ଣ ଏଇ ଗଛର ଟୋଟାଲ ପରିମାଣଟା କ'ଣ। ମନେ ପଡୁଛି କି ନାହିଁ? ଏମିତି ବାହାର କରୁଥିଲ କି ନା ଏଟା ସମକୋଣୀ ତ୍ରିଭୁଜ ଆକାରରେ ଦେଖାଯାଉଛି, ତା ସାହାଯ୍ୟ ନେଇକରି ବାହାର କରୁଥିଲ। ଆଉ କ'ଣ ୟୁଜ୍ କରୁଥିଲା ନା ମନେକର ଏଇଟା ହଉଛି ତୁମର ଗୋଟେ କାନ୍ଥ ପିଲାମାନେ, ବୁଝିପାରିଲ କି ନାହିଁ? ଗୋଟେ କାନ୍ଥ। ମନେକର ମୁଁ କ'ଣ କଲି ନା ଗୋଟେ ବାଡ଼ିକୁ ଏଇଠୁ ଏତିକି ପର୍ଯ୍ୟନ୍ତ କ'ଣ କଲି ବା ଏଇଟାକୁ ମନେକର ଏଇ ବାଡ଼ିଟା କ'ଣ ଅଛି ନା ଯାଇକି ତୁମର ଏଇ ଅଗଟାକୁ ଛୁଇଁଲା। ବୁଝିପାରିଲ କି ନାହିଁ କୁହ? କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ଭଲସେ ବୁଝ। ମନେକର ପିଲାମାନେ ମୁଁ କ'ଣ କହିଲି ନା ଏଇଟା ହଉଛି ତୁମର ଘରର କାନ୍ଥ, ଯେମିତି ଏଇଠି ଦେଖିପାରୁଛ ଏଇଟା ଗୋଟେ କାନ୍ଥ ଅଛି। ଆଚ୍ଛା, ଏଇ କାନ୍ଥକୁ ମୁଁ କ'ଣ କଲି ନା ଗୋଟେ ତୁମର ବାଡ଼ିକୁ ନେଇକି ପୁରା ଏହାର ଅଗ ପାଖକୁ ଛୁଇଁଦେଲି, ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ କଥା ହେଲା ତୁମକୁ ଏଇ ବାଡ଼ିର ଯଦି ଦୈର୍ଘ୍ୟଟା ଜଣାଥିବ, ଏଇ ଯୋଉ ଭୂମିରୁ ଏଇ ଯୋଉ ତୁମର ଏଇଟା ଦେଖୁଛ ମାଟି ଯେଠି ତଳେ ଛୁଇଁଥାଏ ସେଇଠୁ ପାଖରୁ ଏତିକି ଦୂରତା କେତେ ଜଣାଥିବ, ତୁମେ ଆରାମସେ ଏଇ କାନ୍ଥର ହାଇଟଟା କେତେ ବାହାର କରିପାରୁଥିଲ, ଓକେ ନାଇଁ କୁହ? ପରିମିତି ସାହାଯ୍ୟରେ ଏଇଗୁଡ଼ା ସବୁ ଆମେ କରୁଥିଲେ, ଓକେ ନାଇଁ? ତ ବର୍ତ୍ତମାନ କଥା ହେଲା ଆମେ ତ୍ରିକୋଣମିତିରେ ବି ସେଇଗୁଡ଼ାକ କିଛି କରିବା, କିନ୍ତୁ ତ୍ରିକୋଣମିତିର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ବର୍ତ୍ତମାନ ମୁଁ ତୁମମାନଙ୍କୁ ସେଟା ଫିଲ୍ କରେଇବି, ଠିକ ଅଛି? ଏତିକି ସମସ୍ତେ ଲେଖିନିଅ ପିଲାମାନେ। ତ ଦେଖ ପିଲାମାନେ, ଏଇଗୁଡ଼ାକୁ ଆମେ ପରିମିତିରେ ଯେତେବେଳେ ବାହାର କରୁଥିଲେ ହାଇଟ୍, ସେତେବେଳେ ଆମକୁ ମିନିମମଟା କେତେଟା ଦୈର୍ଘ୍ୟ ଦରକାର ପଡୁଥିଲା ରେ? ନା ତୁମମାନଙ୍କୁ ଦୁଇଟା ଦୈର୍ଘ୍ୟ ନିହାତି ଦରକାର ପଡୁଥିଲା। କାହା କାହା ମାନେ କ'ଣ ସେ ଦୁଇଟା ଭିତରୁ କିଏ କିଏ? ନା ତୁମର ଚାହେ ପି ହଉ, ବି ହଉ, ଏଚ୍ ହଉ, ଏଇ ତିନୋଟି ଦୈର୍ଘ୍ୟ ଭିତରୁ ଅତି କମରେ ତୁମମାନଙ୍କୁ ଦୁଇଟା ଦୈର୍ଘ୍ୟ ଦରକାର। ସେଇ ଆକର୍ଡିଂରେ ତମେ ଆଉ ଗୋଟେଟାକୁ ବାହାର କରିପାରୁଥିଲ, ଓକେ ନାଇଁ? ପିଥାଗରିସ୍ ତ୍ରୟୀ ସାହାଯ୍ୟରେ, ଓକେ ନାଇଁ କୁ? କିନ୍ତୁ ମନେକର ପିଲାମାନେ, ତୁମେ ପଢିଥିବ ଏଭରେଷ୍ଟ କଥା, ହଁ କି ନାଇଁ? ମନେକର ଇଏ ହେଲା ତୁମର ଗୋଟେ ଏଭରେଷ୍ଟ, ବୁଝିପାରିଲ କି ନାଇଁ? ଏଭରେଷ୍ଟ କ'ଣ ଜାଣିଛ କି ନାଇଁ? ତୁମର ସର୍ବୋଚ୍ଚ ଶୃଙ୍ଗ, ହଁ କି ନାଇଁ, ପର୍ବତମାଳାର। ତ ଦେଖ, ଏଇଟା କ'ଣ ପାଇଁ ୟା କଥା ମୁଁ ଏଠି କହିଲି। ୟାର ନାଁ ହେଉଛି ତୁମର କ'ଣ? ମନେକର ଏଭରେଷ୍ଟ, ବୁଝିପାରିଲ କି ନାଇଁ? ଆଚ୍ଛା, ଏଭରେଷ୍ଟର ସମସ୍ତେ ଉଚ୍ଚତା ତ ପଢିଥିବ ପିଲାମାନେ, ହଁ କି ନାଇଁ? କ'ଣ ସେ ଉଚ୍ଚତାଟା ନା ତୁମର ଏଭରେଷ୍ଟର ଉଚ୍ଚତା ହେଉଛି, ହାଇଟଟା ହେଉଛି ତୁମର 8848 ମିଟର, ହଁ କି ନାଇଁ କୁ? ଆଚ୍ଛା, ବର୍ତ୍ତମାନ କଥା ହେଲା ପିଲାମାନେ, ୟାର ହାଇଟ୍ ବୁଝିପାରିଲ କି ନାଇଁ କୁହ? ୟାର ଯୋଉ ଏଇ ହାଇଟ୍ଟା, ଏଇଟା ମନେକର ପୁରା ଭୂମିଟା ଅଛି ତୁମର ପିଲାମାନେ, ଇଏ ତୁମର ହାଇଟ୍ଟା। ହାଇଟ୍ କ'ଣ ଜାଣିପାରୁଛ ପିଲାମାନେ? ଆମେ ଏବେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଦେଖିକି ଆସିଲେ ପାରପେଣ୍ଡିକୁଲାର, ତାମାନେ ସର୍ବୋଚ୍ଚ ଉଚ୍ଚତାରୁ ଏଇ ଭୂମି ପ୍ରତି ଅଙ୍କିତ ଏଇ ଲମ୍ବଟାର ଦୈର୍ଘ୍ୟଟାକୁ ଆମେ ଉଚ୍ଚତା ବୋଲି କହୁ, ହଁ କି ନାଇଁ କୁହ? ମନେ ପଡୁଛି କି ନାଇଁ? ଆଚ୍ଛା, ତ ଦେଖ, ମେନ୍ କଥା ହେଲା ଏଇ ୟାରି ଦୈର୍ଘ୍ୟଟା ଆମେ ମାପିତେ ଚାହୁଁଛେ। ତ ତମେ ମାନେ ମତେ ବର୍ତ୍ତମାନ କୁହ, ଏଟାକୁ କେମିତି ମାପା ହେଇଥିବ? କେହି ଜଣେ କ'ଣ ଉପରକୁ ଯାଇକି ଫିତା ପକେଇଥିବ କି ପିଲାମାନେ? ଏତେ ଲମ୍ବା ତୁମେ ଫିତା ପାଇବଟି ତଳକୁ ମାପିବା ପାଇଁ? ହଁ କି ନାଇଁ? ଏକ୍ଜାକ୍ଟ ମାପ ପାଇପାରିବ ନାହିଁ, ହଁ କି ନାଇଁ କୁହ? ତାହେଲେ ବର୍ତ୍ତମାନ କଥା ହେଲା ଏଇ ଜାଗାର ତାହେଲେ ଯେ ବଡ଼ ବଡ଼ ସବୁ ଟାୱାର ଅଛି ପିଲାମାନେ, ବଡ଼ ବଡ଼ ବିଲ୍ଡିଂ ଅଛି, ହଁ କି ନାଇଁ? ତୁମର ଯୋଉ ଶୁଣିଥିବ ବୁର୍ଜ ଖଲିଫା, ହଁ କି ନାଇଁ? ଆଉ ତୁମର କ'ଣ ଏଭରେଷ୍ଟ ଅଛି, ଏମାନଙ୍କର ହାଇଟ୍ ତାହେଲେ କେମିତି ମାପାଯାଏ ପିଲାମାନେ? ଏଇ ସବୁ ତୁମର ତ୍ରିକୋଣମିତି ସାହାଯ୍ୟରେ ମପାଯାଏ, ବୁଝିପାରିଲ କି ନାଇଁ? ବର୍ତ୍ତମାନ ମାନେ କେମିତି ମପାଯାଏ ନା ଦେଖ, ଯଦି ତମେ ଏଠି କହିବ ପରିମିତି ସାର୍ ଯଦି ହାଇଟ୍ ମାପୁଛେ, ଆମେ ଏଠି ପରିମିତି ବି ଆପ୍ଲାଏ କରିପାରିବା। ସେଇ ତ ପ୍ରୋବ୍ଲେମ ପିଲାମାନେ। ଏଠି କ'ଣ ପ୍ରୋବ୍ଲେମ ଦେଖ ନା, ତମେ ଏଠି ଦିଟା ଦୈର୍ଘ୍ୟ ଦରକାର ସେଠି। ଏଇଟା ହଉଛି ତୁମର ମନେକର ପି, ତମେ ଏଇଟାକୁ ବି ମାପି ପାରିବନି। ଯଦି ମାପିଦବ ୟାର ହାଇଟ୍ ତ ଆଉ ତୁମକୁ ମାନେ ଜଣିଗଲ ନା, ଆଉ କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଲା କ'ଣ, ଏଇଟାକୁ ଯଦି ତମେ ମାପି ପାରିବ ପିଲାମାନେ, ତଥାପି ଏଇଟା ଡିଫିକଲ୍ଟ ହବ। ମନେକର ଜଣେ ତାର ପିଲାମାନେ ଏଇଠି ଛିଡ଼ା ହେଇଛି, ବୁଝିପାରିଲ? ଜଣେ ପିଲା ତାର ଏଇଠି ଛିଡ଼ା ହେଇଛି, ଏଇଠୁ ପାଖରୁ ଏତିକି ବି ତୁମମାନଙ୍କୁ ମାପିବା ପାଇଁ ଅଡୁଆ ହବ। ମନେକର ତୁମର ଏଇ ଉଚ୍ଚତା ଜାଣିବା ପାଇଁ ଚାହୁଁଛ, ତୁମର ଦରକାର ତାହେଲେ କ'ଣ ଏଇଟା ଆଉ ଗୋଟେ ପୁରା କ'ଣ ଏଇ ଜାଗାରୁ ତମେ ଚାହିଁବ ପୁରା କ'ଣ ଏଇ ଏଭରେଷ୍ଟର ପୁରା ଉପରକୁ ପୁରା ଟୁଇକି ଚାହିଁବ, ମାନେ ତୁମର ପୁରା ଟପ୍ ପଏଣ୍ଟକୁ ଚାହିଁବ, ବୁଝିପାରିଲ କି ନାହିଁ? ତାହେଲେ ଏଇ ବାହୁର ଦୈର୍ଘ୍ୟ ବି ବର୍ତ୍ତମାନ ତମେ ବାହାର କରିପାରିବନି, ଏ ବାହୁର ଦୈର୍ଘ୍ୟ ବି ବର୍ତ୍ତମାନ ତମେ ବାହାର କରିବାକୁ ପାରିବ ନାହିଁ, ମାନେ ଅସମ୍ଭବ ପିଲାମାନେ, କରିପାରିବନି। ଠିକ ଅଛି। ତ ଏଇ ଜାଗାରେ କ'ଣ ଦରକାର, ମାନେ ଗଣିତଜ୍ଞ ମାନେ କ'ଣ ଦେଖିଲେ, ଯେତେବେଳେ ଏଇ ଉଞ୍ଚା ଉଞ୍ଚା ସବୁ ଉଚ୍ଚ ଉଚ୍ଚତମ ପର୍ବତମାନ ହଉ ବା ବିଲ୍ଡିଂ ହଉ, ଯେତେବେଳେ ମାପିବା କଥା ଆସିଲା, ସେତେବେଳେ ଆମେ କ'ଣ ଏମିତି ଫିତା ପକେଇକି ମାପି ପାରିବା ପିଲାମାନେ? ମାପି ପାରିବାନି। ତ ସେଇଥିପାଇଁ ଆମେ ସେମାନେ କ'ଣ ତୁମର ବାହାର କଲେ ନା ତ୍ରିକୋଣମିତି ବାହାର କଲେ, ବୁଝିପାରିଲ କି ନାହିଁ? ତ୍ରିକୋଣମିତିରେ କ'ଣ ହୁଏ ନା ମନେକର ଜଣେ ଏଇ ପଏଣ୍ଟରୁ କିଛି କୋଣରେ ଦେଖୁଛି, ବୁଝିପାରିଲ କି ନାହିଁ? କିଛି କୋଣ ମାନେ ମନେକର ସେ କୋଣର ପରିମାଣକୁ ଆମେ ଜାଣିନେ ଥିଟା ବୋଲିକା ଧରିନେଲେ, ଯେଟା ମୁଁ ଦେଖଉଥିଲି ଯେ ଥିଟା ହେଉଛି ତୁମର କୋଣର ପରିମାଣକୁ ସୂଚାଏ। ଯେହେତୁ ତୁମେ ଲେଖ ପିଲାମାନେ 2x, ଏଥିରେ କ'ଣ ଏକ୍ସଟା ହେଉଛି ଭେରିଏବଲ, ତାର ଭ୍ୟାଲୁ କିଛି ଫିକ୍ସ ନାହିଁ। ସେମିତି ଭାବ ଏଠି ଥିଟା ହେଉଛି ଗୋଟେ ଭେରିଏବଲ, ମାନେ କୋଣଟା କିଛି ବି ହେଇପାରେ, 30 degree, 40 degree, 90 degree, କିଛି ଅସୁବିଧା ନାହିଁ, ନିର୍ଭର କରି ଇଏ କେମିତି ଦେଖୁଛି ଆଉ କୋଉ ଜାଗାରେ ଦେଖୁଛି, ହଁ କି ନାହିଁ କୁହ? ତ ଏଇ ଥିଟାକୁ ନେଇକି ଆମେ କ'ଣ କରିବା ନା ତମର ଏଇ ମାନେ ଏଭରେଷ୍ଟର ହାଇଟଟା ବାହାର କରିପାରିବା। କେମିତି ସବୁ ଆଗକୁ ଧୀରେ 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 ତମେ ଦେଖିକି ଚାଲିବ, ବୁଝିପାରିଲ କି ନାହିଁ କୁହ? ତାହେଲେ ଜାଣିପାରିଲ ପିଲାମାନେ ଯେ କ'ଣ ପାଇଁ ଆମେ ତ୍ରିକୋଣମିତିର ଆବଶ୍ୟକତା ପଡ଼ିଲା ବା କ'ଣ ପାଇଁ ଆମେ ପଢୁଛେ, କ'ଣ ପାଇଁ ପଢୁଛେ ନା ଏଇ ସବୁ କାରଣ ପାଇଁ। କ'ଣ ନା ତୁମର ଯେତେ ସବୁ ଉଚ୍ଚ ଉଚ୍ଚତମ ସବୁ ଜିନିଷ ଅଛି, ସେମାନଙ୍କ ହାଇଟ୍ କେମିତି ମାପିବା, ସେଇ ଜାଗାରେ ତୁମର ସଲ୍ୟୁସନ ପାଇଁ ସେମାନେ ବାହାର କଲେ ତ୍ରିକୋଣମିତି। ଠିକ ଅଛି। ତ ଏତିକି ସମସ୍ତେ ଲେଖିନିଅ ପିଲାମାନେ। ତାପରେ ନେକ୍ସଟ ଆମର ପଢିବା ଲାଷ୍ଟ ଟାର୍ଗେଟ ତ୍ରିକୋଣମିତିକ ଅନୁପାତ। ଠିକ ଅଛି, ଯଦି ସମସ୍ତେ ଲେଖିନେଲ ପିଲାମାନେ, ତ ଲିଭେଇବା। ଲିଭେଇଲି ପିଲାମାନେ। ତ ବର୍ତ୍ତମାନ ହେଡିଂ ଦିଅ ତୁମର ତ୍ରିକୋଣମିତିକ ଅନୁପାତ, ଟ୍ରିଗୋନୋମେଟ୍ରିକ ରେସିଓ, 2 ନମ୍ବର ପଏଣ୍ଟ, ଟ୍ରିଗୋନୋମେଟ୍ରିକ ରେସିଓ, ବୁଝିପାରିଲ କି ନାହିଁ? ତଳେ ଲେଖିଦିଅ ତ୍ରିକୋଣମିତିକ ଅନୁପାତ, ବୁଝିପାରିଲ କି ନାହିଁ? ଦେଖ ପିଲାମାନେ, ତ୍ରିକୋଣମିତିକ ଅନୁପାତ ବିଷୟରେ ଆମେ ବର୍ତ୍ତମାନ ପଢିବା। ଆଚ୍ଛା, ମନେକର ପିଲାମାନେ, ଇଏ ହେଲା ଗୋଟେ ତୁମର ସମକୋଣୀ ତ୍ରିଭୁଜ। ଆମେ ଯେତିକି ବି କଥା ହବା ପିଲାମାନେ, ତୁମର ଏଇ ସମକୋଣୀ ତ୍ରିଭୁଜ ବିଷୟରେ ହିଁ ହବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯିବ, ଭଲସେ ଦେଖ। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ବୁଝିପାରିଲ କି ନାହିଁ? ଆଚ୍ଛା, କୋଣକୁ ନେଇକି କେମିତିକା ଦେଖ ଏଠି ଚେଞ୍ଜ ହେବ, ସବୁ ଆମେ ଡିସ୍କସ୍ କରିବା। ଆଚ୍ଛା, ତ୍ରିକୋଣମିତିକ ଅନୁପାତ ଏଠି ଟିକେ ଲେଖିଦେବା। ଏଠାରେ ଟିକେ ଲେଖିଦେବ ନାଇଁ, ନୋଟରେ ଯେହେତୁ ଲେଖୁଛ ତମେ। ABC ଏକ ସମକୋଣୀ ତ୍ରିଭୁଜ, ଠିକ ଅଛି, ସମକୋଣୀ ତ୍ରିଭୁଜ। ଏହାର ମେଜରମେଣ୍ଟ କେତେ ପିଲାମାନେ? ବି କୋଣଟା ତୁମର କ'ଣରେ ନା 90 ଡିଗ୍ରୀ। ଏତିକି କଥା ଗଲା ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ଦେଖ ତ୍ରିକୋଣମିତିକ ଅନୁପାତଟା କ'ଣ? ତ୍ରିକୋଣମିତି ଅନୁପାତ କ'ଣ କହୁଛି ପିଲାମାନେ ନା ଆମେ ଗୋଟେ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ, ତିନିଟା ବାହୁ ଅଛି ପିଲାମାନେ, ଯେକୌଣସି ଦୁଇଟି ବାହୁର ଯଦି ଆମେ ଅନୁପାତ ନେବା, ତାହେଲେ ସେ ତୁମର କାହା ମାନେ କାହାକୁ ସୂଚେଇବ ନା ଏଇ ସମକୋଣୀ ତ୍ରିଭୁଜର ଥିଟାକୁ ନେଇକି ଗୋଟେ ସମ୍ପର୍କକୁ ବୁଝିବ। ତାହେଲେ ସେ ତିନୋଟି ବାହୁ କ'ଣ କ'ଣ? ତାହେଲେ ଆମେ ଏମିତି ଲେଖିପାରିବା ୟାକୁ। ଦେଖ ପିଲାମାନେ, ଏମିତି ଲେଖିପାରିବା ନା PBH ମଧ୍ୟରୁ ଯେକୌଣସି ଦୁଇଟିର ଅନୁପାତ କ'ଣ ଦବ ନା ଥିଟାକୁ ନେଇ, ଠିକ ଅଛି, ବାହୁର ସମ୍ପର୍କକୁ ଦେଖେଇବ। ସମ୍ପର୍କକୁ ବୁଝାଇବ। କ'ଣ କହିଲି ବୁଝିପାରିଲ କି ନାହିଁ? ତାହେଲେ PBH, ଆରେ ତିନିଟା ବାହୁ ମାନେ କ'ଣ ଆମେ ଦେଖିଲେ? PB ଆଉ H, ହଁ କି ନାହିଁ? PB ଆଉ H, ଏଇମାନଙ୍କ ଭିତରେ ତୁମେ ଯେକୌଣସି ଦୁଇଟିର ଅନୁପାତ ନିଅ, ସେ ତୁମକୁ କ'ଣ ଦେଖିବ କହିଲ ପିଲାମାନେ? ନା ତୁମର ଥିଟାକୁ ନେଇକି ବାହୁର କ'ଣ ସବୁ ସମ୍ପର୍କଟା ଅଛି ସେଟା ଦେଖିବ। ଏତେ ସମସ୍ତେ ଟିକେ ଲେଖିନିଅ ପିଲାମାନେ। ବୁଝିପାରିଲ କି ନାହିଁ? ଥିଟାକୁ ନେଇ ବାହୁର ସମ୍ପର୍କ ଲେଖିପାରିବ ବା ତ୍ରିକୋଣମିତିକ ସମ୍ପର୍କ ବି ଲେଖିପାରିବ। ତ୍ରିକୋଣମିତିକ ସମ୍ପର୍କକୁ ବୁଝାଇବ। ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ଜାଣିଗଲେ ପିଲାମାନେ, ଯେକୌଣସି ଦୁଇଟା ବାହୁର ଅନୁପାତ ନେବା, ସେ ତାର ମାନେ କୋଣକୁ ନେଇକି ଥିଟାକୁ ନେଇକି ଗୋଟେ ରିଲେସନ ଆମକୁ ଦବ। ତାହେଲେ ବର୍ତ୍ତମାନ କଥା ହେଲା, ଏଇ ଯୋଉ ଥିଟାଟାର ଆମେ ଥିଟାକୁ କାହା ମାନେ କାହାକୁ ନେଇପାରିବା ପିଲାମାନେ? ଦେଖ, ଗୋଟେ ସମକୋଣୀ ତ୍ରିଭୁଜର କେତୋଟି କୋଣ ପିଲାମାନେ କୁହ? ଏଠି ଭଲସେ ବୁଝୁଥିବ, କେତୋଟି କୋଣ ପିଲାମାନେ କୁହ ନା ତିନୋଟି କୋଣ, ଠିକ ଅଛି। ତ ଗୋଟେ କୋଣ ତୁମମାନଙ୍କୁ ସେ ଦେଇଦେଲା ପିଲାମାନେ 90 ଡିଗ୍ରୀ ବୋଲି। ଆମେ କହୁଛେ କ'ଣ, ତୁମମାନେ କହିଗଲି ମୁଁ, ଥିଟାଟା ହେଉଛି ଗୋଟେ ଭେରିଏବୁଲ, ଯାହାର କୋଣର ଆମେ ପରିମାଣ ଜାଣିନେ, ସେ ଜାଗାରେ ୟୁଜ୍ କରିବା। ତାହେଲେ ଇଏ ତ କହିଦେଉଛି ଏଇ କୋଣଟା ହେଉଛି ତୁମର 90 ଡିଗ୍ରୀ, ତାହେଲେ ଏ ଜାଗାରେ ତ ଥିଟା ୟୁଜ୍ କରିପାରିବା ନାହିଁ। ତାହେଲେ ଆମ ପାଖରେ ଆଉ ପସିବିଲିଟି କ'ଣ ଅଛି ରେ? କୋଉ କୋଉ ଜାଗାରେ ୟୁଜ୍ କରିପାରିବା, ସମ୍ଭାବନା କୋଉଠି ଅଛି? ନା ଚାହେ ତମେ ଏଇଠି ୟୁଜ୍ କର ନା ତମେ ଏଇଠି ୟୁଜ୍ କର। ବୁଝିପାରିଲ କି ନାହିଁ? ତ ଦୁଇଟା ଜାଗାରେ ଅଲଗା ଅଲଗା କନସେପ୍ଟ ଆସିବ ପିଲାମାନେ। ତ ଦେଖ, ମୁଁ ଏଇ ତ୍ରିଭୁଜ ଦୁଇଟା କରିଦେଉଛି। ଯଦି ଆମେ ଥିଟା ଏଇଠି ନିଏ ତାହେଲେ କ'ଣ ହବ? ବୁଝିପାରିଲ କି ନାହିଁ? ଆଉ ଯଦି ଆମେ ଥିଟା କୋଉଠି ନେବା ନା ସେଇ ABC ତ୍ରିଭୁଜ ପାଇଁ ଏ ଯୋଉ ସମକୋଣୀ ହୁଏ, ଯଦି ଆମେ ଥିଟା ତୁମର ଏଇଠି ନିଏ ପିଲାମାନେ, ଠିକ ଅଛି, କୋଉଠି ନିଏ? ଯଦି ଆମେ ଥିଟା ତୁମର ଏଇଠି ନିଏ, ବୁଝିପାରିଲ କି ନାହିଁ? ଏଇଠି ନିଏ ତାହେଲେ କ'ଣ ହବ ବର୍ତ୍ତମାନ ଦେଖିବା, ଠିକ ଅଛି। ଆଚ୍ଛା, ୟା ପାଖକୁ ଯିବା ପୂର୍ବରୁ ପିଲାମାନେ ପ୍ରଥମେ ଆଗେ ଟିକେ ଆମେ ଦେଖିନେବା ତୁମର ତ୍ରିକୋଣମିତିକ ଅନୁପାତ କେତୋଟି ଅଛି, କ'ଣ କ'ଣ ସବୁ, ଆଉ ସେମାନଙ୍କର ସବୁ ଜେନେରାଲ ଫର୍ମ କେମିତିକା, ଠିକ ଅଛି। ତ ସମସ୍ତେ ଟିକେ ଟିକେ ଲେଖିନିଅ ପିଲାମାନେ, ଲିଭେଇବା। ତମ ନୋଟରେ ଏତିକି ସବୁ ଲେଖିବ, ଠିକ ଅଛି। ତ ଦେଖ ପିଲାମାନେ, ତୁମର ତ୍ରିକୋଣମିତିକ ଅନୁପାତ ଆମେ ତୁମର ଅଛି କେତେଟା ନା ଛଅଟି ଅଛି, ଠିକ ଅଛି। ତ ଲେଖିଦିଅ ପିଲାମାନେ, ମୋଟ 6 ଗୋଟି ତ୍ରିକୋଣମିତିକ, ଠିକ ଅଛି, ତ୍ରିକୋଣ, ଆରେ ସ୍ପେଲିଂ ଭୁଲ ଯାଉଛି ନାଇଁ, ତ୍ରିକୋଣମିତିକ ଅନୁପାତ ରହିଅଛି, ଠିକ ଅଛି। କ'ଣ କ'ଣ ସେଗୁଡ଼ାକ ଜାଣିଥିବ କିଛି ଜଣ, ଭଲସେ ଦେଖ। ଗୋଟେ ହେଲା ତୁମର ଏଟା ପୁରା ନାମ ଆମେ ଲେଖୁଛେ ସାଇନ୍, ଆଉ ଗୋଟେ ହେଲା କୋ ସାଇନ୍। ଦେଖ, ଖାଲି କୋ ବସିଗଲା, ସାଇନ୍ ଅଛି। ତାପରେ ହେଲା କ'ଣ ତୁମର ସାଇନ୍, କୋସାଇନ୍, ତାପରେ ହେଲା ଟେନଜେଣ୍ଟ, ତାପରେ ତୁମର କ'ଣ ନା କୋ ଟେନଜେଣ୍ଟ। ବୁଝିପାରିଲେ କି ନାଇଁ? ମନେ ରଖିତେ ବହୁତ ସହଜ ପିଲାମାନେ, ଭଲସେ ଦେଖିବ ସବୁଗୁଡ଼ାକ ୱାର୍ଡକୁ ଜାଣିପାରିବ। ଦେଖ, ଏଠି ସାଇନ୍ ଖାଲି ଯୋଡ଼ିଗଲା କୋ ସାଇନ୍, ଏଠି ଟେନଜେଣ୍ଟ, ତାପରେ ଖାଲି ଯୋଡ଼ିଗଲା କୋ ଟେନଜେଣ୍ଟ। ବୁଝିପାରିଲେ କି ନାଇଁ? Sine, co sine, cosine, tangent, cotangent। ତାପରେ ହେଲା ତୁମର ସେକାଣ୍ଟ ପିଲାମାନେ, ସେକାଣ୍ଟ, ଆଉ ଗୋଟେ ହେଲା ତୁମର କ'ଣ ନା କୋ ସେକାଣ୍ଟ। କେତେଟା ହେଲା ଦେଖ ପିଲାମାନେ ତୁମର ସାଇନ୍, କୋସାଇନ୍, ଟେନଜେଣ୍ଟ ତିନି, Cotangent, secant, cosecant। କେତେଟା ହେଲା ପିଲାମାନେ? ଛଅଟା ହେଲା କି ନାହିଁ? ଆଚ୍ଛା, ତ ୟାକୁ ଦେଖ ପିଲାମାନେ, ତୁମର ସର୍ଟ ଫର୍ମରେ କ'ଣ ଲେଖାଯାଏ ନା ୟାକୁ ତୁମର ସର୍ଟ ଫର୍ମରେ କ'ଣ କ'ଣ ଲେଖାଯାଏ ସବୁ ଦେଖ। ତୁମର ସାଇନ୍ ନାମଟାକୁ ପୁରା ନ ଲେଖି ଆମେ ତୁମର କେବଳ ଲେଖିବା କ'ଣ ନା ତୁମର ଏଇ ସାଇନ୍। କୋସାଇନ୍ କ'ଣ ଲେଖାଯାଏ ନା କୋସ୍। ଟେନଜେଣ୍ଟକୁ କ'ଣ ଲେଖାଯାଏ ନା ତୁମର ଟେନ୍। କୋଟେନଜେଣ୍ଟକୁ କ'ଣ ଲେଖାଯାଏ ନା ତୁମର କୋଟ୍। ସେକାଣ୍ଟକୁ କ'ଣ ଲେଖାଯାଏ ନା ତୁମର ସେକ୍। କୋସେକାଣ୍ଟ କ'ଣ ଲେଖାଯାଏ ତୁମର ନା କୋସେକ୍। ବୁଝିପାରିଲ କି ନାଇଁ? ଏମିତି ସବୁ ଲେଖାଯାଏ ତାକୁ। ମାନେ ଦେଖ, ଏଠି କ'ଣ କରାହେଇଛି ନା ଏହାର ପୁରା ନାମ ପରିବର୍ତ୍ତେ ଏତିକି ଲେଖାଯାଏ। ସାଇନ୍ ଏଟା ତୁମର କୋସ୍ ହେଲା, ତୁମର ଟେନ୍ ହେଲା, କଟ୍ ହେଲା, ସେକ୍। ଦେଖ, ଏଠି ବି ତୁମର ଚାଲି ଆସୁଛି କୋସ୍, ତିନିଟା ଲାଇନ୍, ଏଠି ବି କୋସ୍ ଆସୁଛି, ସେଥିପାଇଁ ୟାର ନାମ ଆଉ ଦିଟା ନିଆହେଲା କୋସେକ୍। ବୁଝିପାରିଲ କି ନାଇଁ? ତୁମର କ'ଣ ହେଲା ନା ତୁମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। କ୍ଲିୟର ହେଲା? କ'ଣ କ'ଣ ସେଗୁଡ଼ାକ ନା ସାଇନ୍, କୋସାଇନ୍, ଟେନଜେଣ୍ଟ, କୋଟେନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ। ଠିକ ଅଛି? ତାକୁ ସର୍ଟରେ କ'ଣ ଲେଖାଯାଏ ନା sine, cos, tan, cot, sec, cosec। ଏମାନେ ହେଲା ତୁମର ତ୍ରିକୋଣମିତିକ ଅନୁପାତ। ଠିକ ଅଛି? ତ ଥିଟାକୁ ନେଇକି ପିଲାମାନେ ଏହାର ଗୋଟେ କ'ଣ ତୁମେ ପାଇବ ନା ଦୁଇଟା, ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟା ବାହୁ ମଧ୍ୟରେ ଅନୁପାତ ତୁମେ ପାଇବ। ସେଟା କ'ଣ କ'ଣ ବର୍ତ୍ତମାନ ମୁଁ ଲେଖିବା ପାଇଁ ଯାଉଛି, ଏତିକି ସମସ୍ତେ ଟିକେ ଲେଖି ନିଅ। ଲେଖିନେଲ ପିଲାମାନେ? ତାହେଲେ ଦେଖ, ବର୍ତ୍ତମାନ ଥିଟାକୁ ନେଇକି କେମିତି ଲେଖାଯାଏ ୟାକୁ ଲେଖିବା। ଲିଭେଇ ଦେଲି ପିଲାମାନେ। ଇନ୍ ଜେନେରାଲ ଆଗେ ଦେଖିବା, ମାନେ ସମସ୍ତଙ୍କ ପାଇଁ ଦେଖିବା। ଥିଟା ଚାହେ ତୁମର ଏଇଠି ଥାଉ ଗୋଟେ ସମକୋଣୀ ତ୍ରିଭୁଜର ବା ଏଇଠି ଥାଉ, ସମସ୍ତଙ୍କ ପାଇଁ କ'ଣ ହବ ତାକୁ ଆଗେ ଦେଖିନେବା। ଠିକ ଅଛି? ତ ଦେଖ, ମୁଁ ଆଗେ ଲେଖି ଦଉଛି, ତାକୁ ସର୍ଟ ଟ୍ରିକ୍ ବି ତୁମମାନଙ୍କୁ କହିଦେବି। ସାଇନ୍ ଥିଟା ଖାଲି ଦେଖ, ଲାଷ୍ଟ ଥିଟା ଆସିଗଲା, କୋସ୍ ଥିଟା, ତାପରେ ହେଲା ତୁମର ଟେନ୍ ଥିଟା, ତାପରେ ଦେଖ ତୁମର କୋଟ୍ ଥିଟା, ତାପରେ ଦେଖ ତୁମର ସେକ୍ ଥିଟା, ତାପରେ ହେଲା ତୁମର କୋସେକ୍ ଥିଟା। ଯେମିତି ଦେଖ ପିଲାମାନେ, ମୁଁ ପୁରା ସିରିଆଲି ମନେ ରଖିଦେଇଛି, ସିରିଆଲି ତୁମମାନଙ୍କୁ ଲେଖିକି ଦେଖାଉଛି। ତମେ ମାନେ ବି ଚେଷ୍ଟା କରିବ ପିଲାମାନେ ଏମିତି ପୁରା ସିରିଆଲି ଲେଖିବା ପାଇଁ। ପୁରା ସିରିଆଲି ମନେ ରଖିଦେବ ପିଲାମାନେ। ଏଇ ସିରିଆଲଟା ମନେ ରଖିଲେ ତୁମକୁ ବହୁତ ୟାର ଫର୍ମୁଲା ମନେ ରଖିବା ପାଇଁ ସହଜ ହବ। ବୁଝିପାରିଲ କି ନାଇଁ? କ'ଣ କ'ଣ ନା ସାଇନ୍, କସ୍, ପୁରା ଏମିତି ମନେ ରଖିଦେବ। Sine, cos, tan, cot, sec, cosec, ପୁରା ସିରିଆଲି, କେହି ଯେମିତି ଏପଟ ସେପଟ ନ ହୁଅ। କ'ଣ ପାଇଁ ନା ମୁଁ ଯେତେ ତୁମମାନଙ୍କୁ ଟ୍ରିକ୍ କହିବି, ଏଇ ଫର୍ମୁଲା ସବୁ କହିବି। ତ ଦେଖ, ତାର ସମସ୍ତେ ପଢିଥିବ କ୍ଲାସ୍ 9ରେ। ସାଇନ୍ ଥିଟା କ'ଣ ହେଉଛି ତୁମର ନା P by H। Cos theta ହେଉଛି ତୁମର B by H, tan theta ହେଲା ତୁମର P by B, cot theta ହେଲା ତୁମର କ'ଣରେ ନା କଟ୍ ଥିଟା ହେଲା ତୁମର ବି ବାଇ ପି, ତାପରେ ସେକ୍ ଥିଟା ହେଲା ତୁମର ଏଚ୍ ବାଇ ବି, ଆଉ କୋସେକ୍ ଥିଟା ହେଲା ତୁମର ଏଚ୍ ବାଇ ପି। ଓକେ ନାଇଁ? ଏଠି ଜାଣିଛ, ପି ହେଲା ତୁମର ଲମ୍ବ, ଆଉ ଏଚ୍ ହେଲା ତୁମର କ'ଣରେ କର୍ଣ୍ଣ, ବି ହେଲା ତୁମର ଭୂମି। ଆଉ ସେଟା ଲେଖିବା ପାଇଁ ପଡ଼ିବନି, ହଁ କି ନାଇଁ? ଏଇଟା ହେଲା ତୁମର ଏତିକି ମନେ ରହିବା ଦରକାର, ନିହାତି ମନେ ରହିବା ଦରକାର ପିଲାମାନେ। ଆଚ୍ଛା, ବର୍ତ୍ତମାନ କଥା ହେଲା ୟାକୁ ମନେ ରଖିବ କ'ଣ? ପ୍ରଥମ କଥା କହିଲି, ତୁମେ ୟାକୁ ଏମିତି ସିରିଆଲି ମନେ ରଖ। ଗୋଟେ ଟ୍ରିକ୍ ହେଉଛି, ଦେଖ, ୟାକୁ ଏମିତି ମନେ ରଖାଯାଏ, PBP divided by HHP। ୟାକୁ କେମିତି ମନେ ରଖିବ ଦେଖ, ବହୁତ ବଢ଼ିଆ ଟ୍ରିକ୍, ଯେଉଁମାନେ ଜାଣିଛ ବହୁତ ଭଲ କଥା। କ'ଣରେ ନା ପଣ୍ଡିତ ବଦ୍ରି ପ୍ରସାଦ। ଠିକ ଅଛି? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ବୁଝିପାରିଲ ନା? ଏମିତି ସର୍ଟ ଟ୍ରିକ୍ରେ ମନେ ରଖାଯାଏ। କୁହାଯାଏ ତୁମର ସ୍ମାର୍ଟ ୱାର୍କ। ଠିକ ଅଛି? ମାନେ ସ୍ମାର୍ଟ ୱାର୍କ କଲେ କ'ଣ ହୁଏ ପିଲାମାନେ? ଗୋଟେ ଜିନିଷଟାକୁ ଆମେ ବହୁତ ଭଲସେ ଆଉ ମଜାରେ ବହୁତ ଜଲ୍ଦି ମନେ ରଖିଦିଏ, ହଁ କି ନା? ଆଉ ଯେଉଁମାନେ ହାର୍ଡ ୱାର୍କ କରନ୍ତି, ଘୁଷୁଥିବେ ଘୁଷୁଥିବେ ପିଲାମାନେ, ତାଙ୍କର ହବନି। ସେଇଥିପାଇଁ କୁହାଯାଏ ପିଲାମାନେ, ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ ନିହାତି ଦରକାର। ତ ଦେଖ, ଏହା କ'ଣ କୁହାଯାଏ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଠିକ ଅଛି? ଆଚ୍ଛା ପିଲାମାନେ ଦେଖ, ଟ୍ରିକ୍ଟା ଆମକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ କେମିତି ଆପ୍ଲାଏ କରିବେ ତାକୁ ଭଲସେ ଜାଣିବା ଦରକାର, ନହେଲେ ଭୁଲ ହେଇଯିବ। ଠିକ ଅଛି? ଯେତେ ଭଲ ସେତେ ଖରାପ ପିଲାମାନେ, ବୁଝିପାରିଲ କି ନାହିଁ? ଆଚ୍ଛା, ଥରେ ପ୍ରାକ୍ଟିସ୍ ହେଲେ ତୁମ ମନେ ଯିବ। ପ୍ରଥମେ ଆଗେ ମନେ ରଖିବ ପିଲାମାନେ, ଆମେ ଏପଟେ ଯିବା, ତାପରେ ପିଲାମାନେ ଆମେ ଏପଟେ ଆସିବା। ଆଚ୍ଛା, ପ୍ରଥମେ ଯେତେବେଳେ ଯିବା, ଦେଖ, ପି ବାଇ ଏଚ୍ ନେମି, କ'ଣ ଅଛି ତୁମର? Sine theta. ତାପରେ ଦେଖ, ବି ବାଇ ଏଚ୍ ନେମି, ତାପରେ ବି ଆସୁଛି ନା, ବି ବାଇ ଏଚ୍ ଦେଖ ତୁମର କସ୍ ଥିଟା। ତାପରେ ଦେଖ, ପି ବାଇ ପି ନେମି, କିଏ ଆସୁଛି ତୁମର? Tan theta. ତାହେଲେ ଏଇଠୁ ଏତିକି ତୁମର ଚାଲିଗଲା ଉପର ଲାଇନରେ, ତାପରେ ବାକି ଯୋଉ ତିନିଟା ରହିଲା ସେଟା ତଳ ଲାଇନରେ। ଦେଖ, ଏପଟ ଆସି ମାନେ ପ୍ରଥମେ ଆକୁ ଲବ ଆଗେ ଆକୁ ନେଇ ମାନେ ବି କୁ ନେଇ, ବୁଝିପାରିଲ କି? ଲବ ଉପରେ ଥାଏ, ଜାଣିପାରୁଛ ନା? ଏଗୁଡ଼ା ଭଗ୍ନାଂଶ ଆଗେ ଲେଖା ହେଇଛି ନା? ତାର ୟାର ସିଧାରେ କିଏ ଅଛି କୁହ? ପି। ତାହେଲେ ରହିବ ତୁମର ବି ବାଇ ପି। ଦେଖ, ଅଛି ତୁମର କିଏ? Cos theta. ତାପରେ ଦେଖ, ଏଚ୍ ବାଇ ବି ହେଲା ତୁମର କିଏ? ସେକ୍ ଥିଟା। ତାପରେ ଦେଖ, ତୁମର ଏଚ୍ ବାଇ ପି ଅଛି ତୁମର କିଏ ନା କୋସେକ୍ ଥିଟା। ୟାକୁ ଏମିତି ମନେ ରଖିଦେବ। କ'ଣ ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଲାଷ୍ଟ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ବିଷୟରେ ବୁଝିବା, ସମସ୍ତେ ୟାକୁ ଟିକେ ଲେଖିନିଅ। ଠିକ ଅଛି? ଆଚ୍ଛା, ତ ଦେଖ, ମୁଁ କହିଥିଲି ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜରେ ଥିଟାକୁ ନେଇକି ତୁମର ପି ଆଉ ବିଟା ଭେରି ହୁଏ। ଏଇଚ୍ ତ ପିଲାମାନେ ଫିକ୍ସ ରହିବ। କ'ଣ ପାଇଁ ନା ସମକୋଣୀ ସାମ୍ନା ଯେ ବାହୁ, ସିଏ ତୁମର ହବ ସବୁବେଳେ କର୍ଣ୍ଣ। ତାହେଲେ ୟାର ସାମ୍ନା ଇଏ ଏଚ୍, ୟାର ସାମ୍ନା ଇଏ ଏଚ୍, ଇଏ ସବୁବେଳେ ଫିକ୍ସ ରହିବ। କଥା ହେଲା କ'ଣ ପିଲାମାନେ, ତୁମର ଭେରି କରେ ଥିଟାକୁ ନେଇକି ପି ଆଉ ବି। ତମେ ପରିମିତିରେ କ'ଣ କରୁଥିଲ? କିଛି ତୁମର ସେଠି ଥିଟାର ଆବଶ୍ୟକତା ପଡୁନଥିଲା। ତ ସିମ୍ପଲ ତୁମେ ଦେଖୁଥିଲ ଯେ କର୍ଣ୍ଣ ଗୋଟେ ନେଲ, ଭୂମି ଯିଏ ଦେଖିତେ ପାଉଛ ତାକୁ ଭୂମି କରିଦଉଥିଲ, ହଁ କି ନାଇଁ? ଆଉ ଯିଏ ତୁମର ଏଇଠି ପାରପେଣ୍ଡିକୁଲାର ଦେଖିପାରୁଛ ତାକୁ ପାରପେଣ୍ଡିକୁଲାର କରିଦଉଥିଲ, ହଁ କି ନାଇଁ କୁହ? କିନ୍ତୁ ଏଇଠି ଟିକେ ଚେଞ୍ଜ ହେଇଯିବ ପିଲାମାନେ, ତୁମକୁ ଥିଟାକୁ ନେଇକି ତୁମର ପି ଆଉ ବି ଲେଖିବା ପାଇଁ ପଡ଼ିବ।
ସେଇଟା ଟିକେ କେୟାରଫୁଲ୍ ପିଲାମାନେ। ବେଳେ ବେଳେ କ'ଣ କୋଶ୍ଚିନ୍ ଦେବେ ତୁମକୁ ଏଠି ମୁଁ ଦେଖେଇବି ଗୋଟେ କୋଶ୍ଚିନ୍ କରିକି। ତ ଦେଖ କେମିତି ତାକୁ ମନେ ରଖିବ। ସବୁବେଳେ ପିଲାମାନେ ଗୋଟେ ଜିନିଷ ଖାଲି ମନେ ରଖ। କ'ଣ ଭଲସେ ଦେଖ ନା ପିଲାମାନେ, ଥିଟାର ସାମ୍ନାରେ ଯେ ବାହୁ ସବୁବେଳେ ତାକୁ ଧରିବ ପି। ଦେଖ, ୟା ସାମ୍ନାରେ ମାନେ ଯଦି ମୁଁ ତୁମର ଆଖି ଏଠି ରଖିଦେବି ପିଲାମାନେ, ଠିକ, ଯଦି ମୁଁ ତୁମକୁ କୁହେ କି ଏଇଟା ଯଦି ତୁମର ଆଖି ହୁଏ, ତମେ ସାମ୍ନାରେ କାହାକୁ ଦେଖିବା ପାଇଁ ପାଇବ ପିଲାମାନେ? ଏଇ ବାହୁଟାକୁ, ଏଇ କୋଣକୁ। ୟା ଅନୁସାରେ ସାମ୍ନାର ବାହୁ କି ଅଛି? ଏଇ କୋଣ, ଏଇ ବାହୁଟା। ତ ୟାକୁ ସବୁବେଳେ ଧରି ନେବ ତୁମର ପି। ସବୁବେଳେ ପିଲାମାନେ ଥିଟା ସାମ୍ନାରେ ଯେ ବାହୁ ଥିବ ତାକୁ ଧରି ନେବ ପି। ୟାକୁ ଧରି ନେଲେ ପି ପିଲାମାନେ। ସେମିତି ଦେଖ, ଏଇ ଥିଟା ସାମ୍ନାରେ କିଏ ଅଛି? ଏଇ ବାହୁଟା ଅଛି, ୟାକୁ ଧରି ନେବା ଏଠି ପି। ଆଉ ଯଦି ପି ଜାଣିଗଲ ପିଲାମାନେ, ଏଇଚ ତ ଜାଣିଯାଇଛ ସମକୋଣ ସାମ୍ନାରେ, ଆଉ ଯିଏ ରହିଗଲା ସେ ତୁମର କିଏ କିରେ? ବି ହବ, ହଁ କି ନାଇଁ? ତାହେଲେ ଇଏ ହବ ତୁମର ବି, ଇଏ ହବ ତୁମର। କ୍ଲିୟର ହେଲା ପିଲାମାନେ? ସବୁବେଳେ ଥିଟା ସାମ୍ନାକୁ ଧରିବ ପି। ମନେ ରହିଲା ପିଲାମାନେ? ଏତିକି ମନେ ରଖିଦେବ। ଦେଖ, ୟାର ଦରକାର କେମିତି ଆସେ ମୁଁ ତୁମକୁ ବର୍ତ୍ତମାନ ଦେଖେଇବି। ଏତିକି ସମସ୍ତେ ଟିକେ ଲେଖିନିଅ, ଠିକ ଅଛି? ଲେଖିନେଲ, ଲିଭେଇଲି, ଏଇଠି କରିଦେଉଛି। ଦେଖ, ଲିଭେଇବାନି ଆଉ ଏଇଠି କରିଦେଉଛି। ମନେକର ପିଲାମାନେ ଗୋଟେ ସମକୋଣୀ ତ୍ରିଭୁଜ ତୁମକୁ କ୍ୱେଶ୍ଚନ ଦେଲା, କହିଦେଲା ପିଲାମାନେ, ଇଏ ହେଲା ତୁମର ଗୋଟେ, ଇଏ ହେଲା 90 ଡିଗ୍ରୀ, ବୁଝିପାରିଲ କି ନାହିଁ? କୁହ। ୟା ନାଁ ଦେଇଦେଇଛି ଏ ବି ସି। ମନେକର ପିଲାମାନେ ଇଏ ଦେଇଛି ତୁମର 3 ସେଣ୍ଟିମିଟର, ଇଏ ଦେଇଛି 5 ସେଣ୍ଟିମିଟର, ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ କଥା ହେଲା କ'ଣ ପିଲାମାନେ, ମନେକର ସେ ଏଇ କୋଣଟାକୁ ଥିଟା ଧରିଛି, ଲେଖିଦେଇଛି BCA କୁ ଥିଟା ନେଇ ତୁମକୁ ପଚାରିଦେଲା ପିଲାମାନେ, ସାଇନ୍ ଥିଟା କେତେ ହେବ ବାହାର କର। ଠିକ ଅଛି? ସାଇନ୍ ଥିଟା କେତେ ହେବ ବାହାର କର। ଆଚ୍ଛା, ୟାକୁ 5 ନିଅନି ପିଲାମାନେ, ତୁମର ନେଇନିଅ 4 ନେଇନିଅ, ବୁଝିପାରିଲ କି? ସହଜ ହେବ। ଦେଖ, ଏମିତି ତୁମକୁ ଦେଇଦେଲା ପିଲାମାନେ, ବିସି ଦେଇଦେଲା ଗୋଟେ, ମନେକର କ୍ୱେଶ୍ଚନ ଦେଲା ଗୋଟେ ସମକୋଣୀ ତ୍ରିଭୁଜର ବିସି ସମାନ ଏତିକି, ଏ ବି ହେଲା ଏତିକି, ବୁଝିପାରିଲ କି ନାହିଁ କୁହ? ତାହେଲେ BCA କୁ ଥିଟା କୋଣ ନେଇ ସାଇନ୍ ଥିଟା କେତେ ହେବ ବାହାର କର। ତୁମକୁ ପଚାରୁଛନ୍ତି କେତେ ପିଲାମାନେ? ସାଇନ୍ ଥିଟା କେତେ ହେବ ବାହାର କରିବା ପାଇଁ ସେ କହୁଛି। କେମିତି ବାହାର କରିବ? ପ୍ରଥମ କଥା ହେଲା ସାଇନ୍ ଥିଟାର ଫର୍ମୁଲା କ'ଣ ତୁମର ନା ପି ବାଇ ଏଚ୍। ଏଠି ତୁମକୁ ଜାଣିବା ଦରକାର ପି କିଏ ପିଲାମାନେ। ତାହେଲେ ପି କିଏ? ଥିଟା ସାମ୍ନାରେ ଯିଏ ଅଛି ଇଏ ହେଲା ପି, ହଁ କି ନାଇଁ? ଏଚ୍ କିଏ ପିଲାମାନେ? ଇଏ। ତାହେଲେ ୟାର ଭ୍ୟାଲୁ ତ ଆମେ ଜାଣିନେ, ତାହେଲେ ପ୍ରଥମେ ୟାର ଭ୍ୟାଲୁ ଆଗେ ଜାଣିବା। କେମିତି ବାହାର କରିବା ନା ଏଇଠି ବର୍ତ୍ତମାନ ଆମର ସାହାଯ୍ୟ ପଡ଼ିବ ପିଥାଗୋରିସ୍ ଉପପାଦ୍ୟର। ଦେଖ, ଇଏ ହେଲା ପି, ଇଏ ହେଲା ବି, ତାହେଲେ ଏଚ୍ is equal to କେତେ ହେଇଯିବ ନା ତୁମର P square plus B square root over. ଲେଖ, 4 ଚଉ 16 ପିଲାମାନେ, ଇଏ ହେଲା 3 3 9ର ରୁଟ୍ ଓଭର। ତାହେଲେ କେତେ ହେଲା ନା ତୁମର 25 ରୁଟ୍ ଓଭର ହେଉଛି କେତେ ତୁମର 5। ତାହେଲେ ଏଚ୍ ବାହାରିଗଲା ତୁମର କେତେ ପିଲାମାନେ? 5, ଓକେ ନାଇଁ? ତାହେଲେ ସାଇନ୍ ଥିଟାର ଭ୍ୟାଲୁ ଏଠି ତୁମର କ'ଣ ଆସିବ? ଦେଖ, ଲିଭେଇଦେଲି ୟାକୁ ପିଲାମାନେ। ତାହେଲେ ବର୍ତ୍ତମାନ ଦେଖ, ସାଇନ୍ ଥିଟାର ଭ୍ୟାଲୁ ତୁମର ଏଠି କ'ଣ ଆସିବ ନା ପି ଜାଗାରେ ଅଛି ତୁମର 4, ଏଚ୍ ଜାଗାରେ ଅଛି 5, ଏତିକି ଆସିବ। ଏମିତି କ୍ୱେଶ୍ଚନ ଅଛି ପିଲାମାନେ। ସେଥିପାଇଁ ଏଠି ପି ଆଉ ବି ଜାଣିବା କୋଉଟା କି ମାନେ ଥିଟା ଅନୁସାରେ କୋଉଟା ଆମର ନିହାତି ଦରକାର। ଠିକ ଅଛି? ତ ସମସ୍ତେ ଏତିକି ଟିକେ ଦେଖିନିଅ ପିଲାମାନେ। ତାହେଲେ ଆଜି ଆମର ଯୋଉ ଟାର୍ଗେଟ ଥିଲା ଯେ ଆମେ ତ୍ରିକୋଣମିତି କ'ଣ ତା ବିଷୟରେ ଦେଖିବା, କ'ଣ ପାଇଁ ପଢ଼ାଯାଉଛି ତା ବିଷୟରେ ଦେଖିବା, ଆଉ ତୁମର ଟ୍ରିଗୋନୋମେଟ୍ରିକ ରେସିଓ କ'ଣ ତା ବିଷୟରେ ଦେଖିବା, ଓକେ ନାଇଁ? ତ ସେତିକି ଆଜି ଆମେ ତୁମର କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ତାପରେ ଯୋଉ ମୁଁ ତୁମମାନଙ୍କୁ ଦେଖେଇଥିଲି ଯେ ଆମେ ତୁମର ଦେଖିବା ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିସ୍, ଏଇ ଯୋଉ ଅନୁପାତ ଗୁଡ଼ାକ ଆମେ ଦେଖିଲେ, ଏମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ଅଛି, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ଠିକ ଅଛି? ତ ପିଲାମାନେ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କର ତୁମ ସମସ୍ତଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣେଇବ। ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଠିକ ଅଛି,